ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶିକ୍ଷା ଓ ଶିକ୍ଷକ। ଶିକ୍ଷା ଓ ଶିକ୍ଷକ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଶିକ୍ଷା ଓ ଶିକ୍ଷକ। ଏ ସଂସାରରେ ଯେତେ ପ୍ରକାର ପ୍ରାଣୀମାନେ ସବୁ ଅଛନ୍ତି, ମନୁଷ୍ୟ ହେଉଛି ସବୁଠାରୁ ଗୋଟେ ଅସହାୟ ପ୍ରାଣୀ ସବୁ ପ୍ରାଣୀମାନଙ୍କ ଠାରୁ। ପ୍ରାୟତଃ ମନୁଷ୍ୟଙ୍କୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ପ୍ରାଣୀମାନେ ଅଛନ୍ତି, ସେମାନଙ୍କୁ ଜ୍ଞାନ ସ୍ୱାଭାବିକ ଭାବରେ ମିଳିଯାଏ। ପଶୁ ପକ୍ଷୀମାନଙ୍କୁ ସ୍ୱାଭାବିକ ଜ୍ଞାନ ମିଳିଯାଏ, କିନ୍ତୁ ଗୋଟେ ମନୁଷ୍ୟ ପାଇଁ ବହୁତ ଜ୍ଞାନ ଆବଶ୍ୟକ। ଆମେ ଜ୍ଞାନ କାହାଠାରୁ ପାଉ? ପ୍ରଥମ ଜ୍ଞାନ ଆମକୁ ମାତା ଦିଅନ୍ତି, ପିତା ଦିଅନ୍ତି ଏବଂ ତାପରେ ଆମେ ବିଦ୍ୟାଳୟ ଗଲା ପରେ ଆଚାର୍ଯ୍ୟ ବା ଗୁରୁଙ୍କ ଠାରୁ ପାଉ। ତେଣୁ ଗୋଟେ ଶିଶୁକୁ ନୈମିତିକ ଜ୍ଞାନ ଏ ତିନି ଜଣ ପ୍ରାୟତଃ ଦିଅନ୍ତି, ମାତା, ପିତା ଏବଂ ଆଚାର୍ଯ୍ୟ। ଗୋଟେ ଶରୀର ପାଇଁ ଯେମିତି ଆମର ଖାଦ୍ୟ ଆବଶ୍ୟକ, ଆମ ମନ ପାଇଁ ଏବଂ ଆତ୍ମା ପାଇଁ ମଧ୍ୟ ସମାନ ଭାବରେ ଖାଦ୍ୟ ବି ଆବଶ୍ୟକ। ଏବଂ ମନ ଆତ୍ମାର ଖାଦ୍ୟ ତାହା ହେଉଛି ଜ୍ଞାନ। ମନ ପାଇଁ ବି ଖାଦ୍ୟ ଦରକାର ଏବଂ ଆତ୍ମା ପାଇଁ ମଧ୍ୟ ବି ଖାଦ୍ୟ ଦରକାର। ଏ ଗୋଟିଏ ଜିନିଷ ଜ୍ଞାନ ହେଉଛି ମନ ଏବଂ ଆତ୍ମା ଉଭୟଙ୍କର ଖାଦ୍ୟ, ଏ ଗୋଟିଏ ଜ୍ଞାନ। ଆମେ ପ୍ରାୟତଃ ଦେଖିଛନ୍ତି ପଶୁମାନଙ୍କୁ କେହି ଶିଖାନ୍ତି ନାହିଁ, ମାଙ୍କଡ଼ ଗଛ ଡେଇଁବା କେହି ଶିଖାନ୍ତି ନାହିଁ, ହାତୀକି ପହଁରା କେହି ଶିଖାନ୍ତି ନାହିଁ, ହରିଣକୁ ଦୌଡ଼ିବା କେହି ଶିଖାନ୍ତି ନାହିଁ, ବାଘକୁ ଶିକାର କରିବା କେହି ଶିଖାନ୍ତି ନାହିଁ, କୋଇଲିକୁ ଗୀତ ଗାଇବା କେହି ଶିଖାନ୍ତି ନାହିଁ। ସେମାନେ ଆପେ ଆପେ ଶିଖିଯାଆନ୍ତି। କିନ୍ତୁ ମଣିଷ ଗୋଟେ ଏମିତି ପ୍ରାଣୀ, ସିଏ ଆପେ ଆପେ କିଛି ଶିଖିପାରେନି। ତାକୁ ବିନା ଶିକ୍ଷାରେ ସେ ଗୋଟେ ଶବ୍ଦ ବି, ଗୋଟେ ଅକ୍ଷର ବି ମଧ୍ୟ ଶିଖିପାରିବ ନାହିଁ। ତେଣୁ ମଣିଷ ପାଇଁ ଯିଏ ଶିଖାନ୍ତି ଆମେ ତାଙ୍କୁ ଗୁରୁ ବୋଲି କହୁ। ପ୍ରାୟତଃ ଆମ ପାଇଁ ଦୁଇ ଜଣଙ୍କର ଗୁରୁ ଗ୍ରହଣର ଆବଶ୍ୟକତା ଅଛି ବୋଲି କୁହାଯାଏ, ଜଣେ ଶିକ୍ଷା ଗୁରୁ, ପୁଣି ଜଣେ ଦୀକ୍ଷା ଗୁରୁ। ଯେହେତୁ ସଂସାରରେ ଅନେକ ବିଷୟ ଜାଣିବାର ଅଛି, ଗୋଟେ ମଣିଷ ପାଇଁ ଯେହେତୁ ବହୁତ କଥା ଜାଣିବାର ଅଛି, ସେଥିପାଇଁ ପ୍ରାୟତଃ ଏଇ ଦୁଇ ଜଣ ଗୁରୁ, ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁ, ଆମକୁ ଯେଉଁମାନେ ଜ୍ଞାନ ପ୍ରଦାନ କରିକି ଆଗକୁ ଆଗକୁ ନିଅନ୍ତି। ଜଣେ ଭଲ ମଣିଷ ହିଁ ଜଣେ ଭଲ ମଣିଷ ତିଆରି କରିବେ। ଯିଏ ଭଲ ମଣିଷ ସେ ଭଲ ମଣିଷ ନିଶ୍ଚୟ ତିଆରି କରିବ। ଗୋଟେ ଭଲ ଚାଷୀ ଭଲ ଚାଷ କରିବ, ଜଣେ ଭଲ ଡାକ୍ତର ରୋଗୀମାନଙ୍କୁ ଭଲ କରିବ ବା ଭଲ ଡାକ୍ତର ବି ତିଆରି କରିବ, ଜଣେ ଭଲ ସଙ୍ଗୀତଜ୍ଞ ଆଉ ଗୋଟେ ଭଲ ସଙ୍ଗୀତଜ୍ଞ ତିଆରି କରିବ, ଜଣେ ଭଲ ଅଭିନେତା ସିଏ ମଧ୍ୟ ଗୋଟେ ଭଲ ଅଭିନେତାକୁ ତିଆରି କରିବ। ସେମିତି ଯିଏ ଭଲ ମଣିଷ ସିଏ ମଧ୍ୟ ଆଉ ଗୋଟେ ଭଲ ମଣିଷକୁ ତିଆରି କରିବ। ତେଣୁ ଯିଏ ଶିକ୍ଷା ଦେବେ ବା ଯିଏ ଗୁରୁ ହେବେ ବା ଯିଏ ଶିକ୍ଷକ ହେବେ, ସେ କେତେ ଶିଖିଛନ୍ତି, ତାଙ୍କ ବ୍ୟକ୍ତିତ୍ୱ କେମିତି, ତାଙ୍କ ନିଜତ୍ୱ କେମିତି, ତାପରେ ବହୁତ କିଛି ନିର୍ଭର କରୁଛି। ଜୀବନରେ ଯଦି ବିଭିନ୍ନ ପ୍ରକାର ଆମେ ଆସକ୍ତି ବା ବାସନାରୁ ମୁକ୍ତ ନହୁଁ, ତାହେଲେ ମନୁଷ୍ୟ କଣ ଶିକ୍ଷା ଦେବ ଅନ୍ୟକୁ? ବିଶେଷ କରି ଜଣେ ଶିକ୍ଷକଙ୍କ ଜୀବନରେ ଯଦି ସେ ଭୋଗ ବାସନା ଯଦି ମୁକ୍ତ ନ ହୁଏ, ଗୋଟେ ଛାତ୍ରକୁ ତ୍ୟାଗର କଥା, ନିସ୍ୱାର୍ଥପରତା କଥା କେମିତି ଶିଖେଇବ? ଆମ ସମାଜରେ ଯିଏ ଶିଖାନ୍ତି ଆମେ ତାଙ୍କୁ ଶିକ୍ଷକ ବୋଲି କହୁଛୁ। ଶିକ୍ଷକଙ୍କୁ ଶାସ୍ତ୍ରୀୟ ଭାଷାରେ ଗୁରୁ ବୋଲି କୁହାଯାଏ, ଗୁରୁମାନଙ୍କୁ ପୁଣି ଆଚାର୍ଯ୍ୟ ବୋଲି କୁହାଯାଏ, ଯିଏ ଆଚାର୍ଯ୍ୟ ପୁଣି ତାଙ୍କୁ ଋଷି ବୋଲି ବି କୁହାଯାଏ, ଋଷିମାନଙ୍କୁ ଦ୍ରଷ୍ଟା ବୋଲି ବି କୁହାଯାଏ, ଦ୍ରଷ୍ଟାମାନଙ୍କୁ ଯୋଗୀ ବୋଲି କୁହାଯାଏ, ଯୋଗୀମାନଙ୍କୁ ପୁଣି ବ୍ରହ୍ମଚାରୀ ବୋଲି କୁହାଯାଏ ଏବଂ ଆହୁରି ଏକ ଶାସ୍ତ୍ରୀୟ ଭାଷାରେ ବା ଯୋଗିକ ଭାଷାରେ ତାକୁ ପୁନର୍ନବ ବୋଲି ମଧ୍ୟ କୁହାଯାଏ। ପୁନର୍ନବ ଛାତ୍ରକୁ ଆମ ଦେଶରେ ସେଇ ସମାନ ଭାବରେ ଶିକ୍ଷକଙ୍କୁ ଯେମିତି ଗୁରୁ କୁହାଗଲା, ଆଚାର୍ଯ୍ୟ କୁହାଗଲା, ଋଷି କୁହାଗଲା, ଦ୍ରଷ୍ଟା କୁହାଗଲା, ଯୋଗୀ କୁହାଗଲା, ବ୍ରହ୍ମଚାରୀ, ପୁନର୍ନବ କୁହାଗଲା, ଛାତ୍ରକୁ ମଧ୍ୟ ସେମିତି କେତେ ଗୁଡ଼ିଏ ଶବ୍ଦରେ ସମ୍ବୋଧନ କରାଯାଏ। ଛାତ୍ରକୁ ମଧ୍ୟ ଶିକ୍ଷାର୍ଥୀ ବୋଲି କୁହାଯାଏ, ବିଦ୍ୟାର୍ଥୀ ବୋଲି କୁହାଯାଏ, ଶିଷ୍ୟ ବୋଲି କୁହାଯାଏ, ବ୍ରହ୍ମଚାରୀ ବୋଲି ମଧ୍ୟ କୁହାଯାଏ। ଆମ ଦେଶ ଏମିତି ଏକ ଦେଶ ବା ଆମ ସଂସ୍କୃତି ଏମିତି ଏକ ସଂସ୍କୃତି, ଏଠି ଛାତ୍ରକୁ ବ୍ରହ୍ମଚାରୀ ଶବ୍ଦରେ ସମ୍ବୋଧନ କରାଯାଏ, ଗୁରୁଙ୍କୁ ମଧ୍ୟ ବ୍ରହ୍ମଚାରୀ ଶବ୍ଦରେ ସମ୍ବୋଧନ କରାଯାଏ। ଶ୍ରୀ ଅରବିନ୍ଦ କହନ୍ତି, "One must be a saint and a hero to become a good teacher." ଜଣେ ଉତ୍ତମ ଶିକ୍ଷକ ହେବାକୁ ହେଲେ one must be a saint, ସେ ନିଶ୍ଚୟ ଜଣେ ସାଧୁ ହେବା ଉଚିତ, ଆଣ୍ଡ ଏ ହିରୋ, ସେ ମଧ୍ୟ ଜଣେ ବୀର ହେଇଥିବା ଦରକାର। ଯିଏ ଭଲ ଶିକ୍ଷକ ହେବେ ବା ଉତ୍ତମ ଶିକ୍ଷକ ହେବେ, ତାଙ୍କ ଭିତରେ ସାଧୁତା ରହିବ, ପୁଣି ତା ସାଙ୍ଗରେ ବୀରତ୍ୱ ମଧ୍ୟ ରହିବ। One must be a great yogi to become a good teacher. Shri ପୁଣି ଦ୍ୱିତୀୟ ବାକ୍ୟରେ କହିଲେ, ଜଣେ ଉତ୍ତମ ଶିକ୍ଷକ ହେବାକୁ ହେଲେ ତାକୁ ନିଶ୍ଚୟ ଯୋଗୀ ହେବାକୁ ପଡିବ। ଶିକ୍ଷକ ନିଶ୍ଚୟ ଯୋଗୀ ହେବା ଦରକାର। ଯୋଗୀକୁ ଦ୍ରଷ୍ଟା, ଋଷି, ବ୍ରହ୍ମଚାରୀ ଏଇ ଶବ୍ଦରେ ସମ୍ବୋଧନ କରାଯାଏ। ତା ମାନେ ଶିକ୍ଷକ ଏତିକି ଯୋଗ୍ୟତାର, ଏତିକି ଗୁଣର ଅଧିକାରୀ ହେବାକୁ ହବ। ପୁନର୍ନବ ଶବ୍ଦର ଅର୍ଥ ହଉଛି ଯିଏ ସବୁବେଳେ କିଛି ନୂଆ ନୂଆ କଥା ମୁଁ ଯିଏ ଶିଖାନ୍ତି, ଯିଏ ନୂଆ ନୂଆ ଶିକ୍ଷା ଦିଅନ୍ତି, କିଛି ନୂତନ ଜ୍ଞାନ, ନୂତନ ତଥ୍ୟ ଯିଏ ସବୁବେଳେ ପ୍ରଦାନ କରନ୍ତି, ତାଙ୍କୁ ପୁନର୍ନବ ବୋଲି କୁହାଯାଏ। ଟାଇମ ଦେଖିକି ପାଠ ପଢିବା ଯେ ଉତ୍ତମ ଶିକ୍ଷକର ଲକ୍ଷଣ ନୁହେଁ। ଯେମିତି ଜଣେ ଡାକ୍ତର ବା ଜଣେ ଚିକିତ୍ସକ ରୋଗୀର ତା ରୋଗର ମୂଳ ପର୍ଯ୍ୟନ୍ତ ସେ ପହଞ୍ଚେ, ରୋଗ କେମିତି ହେଲା ବା କାହିଁକି ଆସିଲା ଏବଂ କଣ କଲେ ରୋଗର ତାର ମୂଳ ଉତ୍ସ ଭଲ ହେଇଯିବ, ଗୋଟେ ପ୍ରକୃତ ଡାକ୍ତର ଯେମିତି ଦେଖେ ବା ପରୀକ୍ଷା କରେ, ସେମିତି ଯିଏ ପ୍ରକୃତ ଶିକ୍ଷକ ଛାତ୍ରର ମୂଳ ସମସ୍ୟାକୁ ସେ ଦେଖିବ। ଛାତ୍ର କାହିଁକି ଅନ୍ୟମନସ୍କ ହଉଛି, ଛାତ୍ର କାହିଁକି ମନୋଯୋଗୀ ହେଉନାହିଁ, ଛାତ୍ର ପାଖରେ ସ୍ମରଣ ଶକ୍ତି କାହିଁକି କମୁଛି, ଛାତ୍ର କାହିଁକି ଧୀରେ ସ୍ଥିର ହେଉନାହିଁ, ଯେ ପ୍ରକୃତ ଶିକ୍ଷକ ଛାତ୍ରର ଏମିତି ଏକ ଗୁଣକୁ ସେ ଦେଖିବ। ସବୁଠୁ ବଡ କଥା ହଉଛି ଗୋଟେ ଛାତ୍ର ଭିତରେ କୃତଜ୍ଞତା ଗୁଣ, କୃତଜ୍ଞତାର ଭାବ ପିତାମାତା ଓ ଶିକ୍ଷକ ଏଇ ଦୁଇ ଜଣ ସବୁବେଳେ ହିଁ ଦେବା ଆବଶ୍ୟକ। କାରଣ ଛାତ୍ରଟିଏ ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ବଡ ହୁଏ, ଏଇ କୃତଜ୍ଞତାର ଭାବକୁ ସେ ବହୁ ସମୟରେ ଭୁଲିଯାଏ ଏବଂ ଯଦି କୃତଜ୍ଞତାର ଭାବ ଯଦି ଛାତ୍ରଟି ଦିଆଯାଇଥାଏ, ତାହେଲେ ସେ ଭବିଷ୍ୟତରେ ପରିବାର ପ୍ରତି କୃତଜ୍ଞ ହେବ, ଦେଶ ପ୍ରତି କୃତଜ୍ଞ ହେବ, ପୃଥିବୀ ପ୍ରତି କୃତଜ୍ଞ ହେବ, ସର୍ବୋପରି ଭଗବାନଙ୍କ ପ୍ରତି ମଧ୍ୟ କୃତଜ୍ଞ ହେବ। ଗୋଟେ ଗାଈ ଯେମିତି ବାଛୁରୀକି କ୍ଷୀର ଦେବାରେ କେବେ ବି କୃପଣ ହୁଏନି, ଠିକ ସେମିତି ଶିକ୍ଷକ ଜଣେ ମଧ୍ୟ ଛାତ୍ରକୁ ଜ୍ଞାନ ଦେବାରେ ମଧ୍ୟ କେବେ ବି ଯେମିତି କୃପଣ ହେବେନି। ଏଇଟା ଗୋଟେ ଶିକ୍ଷକ ପରି ଗୁଣ ରହିବା ଦରକାର। ଚାଷୀ ତା ଚାଷ ଜମିକୁ ଯେମିତି ବହୁତ ଭଲ ପାଏ ବା ବଗିଚାର ମାଳି ଯେମିତି ତା ବଗିଚା ଯେମିତି ବହୁତ ସୁନ୍ଦର ଭାବରେ ଦାୟିତ୍ୱ ନିଏ, ଯତ୍ନ ନିଏ, ଠିକ ସେମିତି ଜଣେ ଗୁରୁ ବା ଜଣେ ଆଚାର୍ଯ୍ୟ ତାଙ୍କ ଛାତ୍ରକୁ ମଧ୍ୟ ସେମିତି ସମାନ ଭାବରେ ଭଲ ପାଇବା କଥା। କାହିଁକି ନା ସେଇ ଦୁଇ ଜଣଙ୍କ ଭିତରେ, ଛାତ୍ର ଆଉ ଗୁରୁ ବା ଆଚାର୍ଯ୍ୟଙ୍କ ଭିତରେ ଏମିତି ଗୋଟେ ଅଭେଦ ସମ୍ପର୍କ, ଏମିତି ଗୋଟେ ନିବିଡ଼ ସମ୍ପର୍କ, ଯୋଉ ସମ୍ପର୍କର ତୁଳନା ନାହିଁ ପୃଥିବୀରେ। ପ୍ରଥମ ସମ୍ପର୍କ ତ ସନ୍ତାନ ସହିତ ମାତା ପିତାର ସମ୍ପର୍କ, ଇଏ ହଉଛି ଦିବ୍ୟ ସମ୍ପର୍କ, ଇଏ ଏକ ଭାଗବତ ସମ୍ପର୍କ ଭଳି ଯୋଡ଼ି ହେଇକି ଅଛି। ପରବର୍ତ୍ତୀ ସମୟରେ ଛାତ୍ରଟି 5-6 ବର୍ଷ ବୟସ ପରେ ଯେତେବେଳେ ଗୁରୁଗୃହକୁ ଯାଏ ବା ବିଦ୍ୟାଳୟକୁ ଯାଏ, ତାକୁ ଯିଏ ମାର୍ଗଦର୍ଶନ କରାନ୍ତି, ଯୋଉ ଗୁରୁ ବା ଯିଏ ଆଚାର୍ଯ୍ୟ, ତା ସାଙ୍ଗରେ ଛାତ୍ର ଏମିତି ଗୋଟେ ସମ୍ପର୍କ, ଏମିତି ଗୋଟେ ନିବିଡ଼ତା ତିଆରି ହୁଏ, ଏ ସମ୍ପର୍କ ତୁଳନା ନାହିଁ। ଏ ସଂସାରରେ ସବୁଠାରୁ ଦୁଇ ଜଣ ବହୁତ ସମ୍ବେଦନଶୀଳ, ଦୁଇ ଜଣ, ଜଣେ ଯଦି ଛାତ୍ର ଆଉ ଜଣେ ରୋଗୀ। ଏମାନଙ୍କର ବହୁତ ଯତ୍ନ ନେବା ଦରକାର ବୋଲି ଶାସ୍ତ୍ର ମାନଙ୍କରେ ଲେଖା ହେଇଛି। ଗୋଟେ ଶିଶୁଟିଏ କୁହାଯାଏ ସବୁବେଳେ, ପ୍ରତ୍ୟେକ ଶିଶୁ କାଳରେ ଜଣେ ଜଣେ ଯୀଶୁ, ଏବଂ ଶିଶୁଟି ବା ଛାତ୍ରଟି ସେ ଦେଶର ଭବିଷ୍ୟତ, ପୃଥିବୀର ଭବିଷ୍ୟତ। ଯଦି ଦେଶର ଭବିଷ୍ୟତ ବା ପୃଥିବୀର ଭବିଷ୍ୟତ, ତାଙ୍କର କେତେ ଯତ୍ନ ନେବା ଆବଶ୍ୟକ। ଛାତ୍ରଟିର ଯତ୍ନ ନେବା ବହୁତ ଆବଶ୍ୟକ ଏବଂ ରୋଗୀଟି ମଧ୍ୟ, ଯିଏ ରୋଗୀଟା ହେଇଥାଏ ସିଏ ତ ସବୁବେଳେ ହତାଶ ହେଇଯାଉଥାଏ, ନିରାଶ ହେଇଯାଉଥାଏ, ତାକୁ ମଧ୍ୟ ଉତ୍ସାହ ଦେବା, ପ୍ରେରଣା ଯୋଗେଇବା, ରୋଗ ଭଲ ହେଇଯାଉଛି ତାକୁ ଯତ୍ନ ନେବା, ଏଇଭଳିଆ ତାଙ୍କ ପାଇଁ ମଧ୍ୟ ବହୁତ ସମ୍ବେଦନଶୀଳତା ମଧ୍ୟ ଦରକାର। ସେମାନଙ୍କୁ ରୁକ୍ଷ ଭାଷା କହିଦେଲେ, ରୁକ୍ଷ ବ୍ୟବହାର ଦେଖିଲେ ସେମାନେ ବହୁତ ଭାଙ୍ଗି ପଡନ୍ତି। ତେଣୁ ଆମେ ବୋଧେ ବୁଝିବା ବା ଜାଣିବା ଦରକାର, ଜଣେ ଶିକ୍ଷକ ଅନୁଯାୟୀ ଶିକ୍ଷାର୍ଥୀରେ ତିଆରି ହୁଅନ୍ତି। ଶିକ୍ଷକ ଯେମିତି ଶିକ୍ଷାର୍ଥୀ ମଧ୍ୟ ସେମିତି ହେବ, ଚାଷୀ ଯେମିତି ଫସଲ ସେମିତି ହେବ, ପିତାମାତା ଯେମିତି ସନ୍ତାନ ମଧ୍ୟ ସେମିତି ହେବ, ଗଛ ଯେମିତି ଫଳଟେ ମଧ୍ୟ ସେମିତି ହେବ। ତେଣୁ ସେଇ ଅନୁସାରେ ଜଣେ ଉତ୍ତମ ଶିକ୍ଷକ ହିଁ ଉତ୍ତମ ଛାତ୍ରକୁ ନିର୍ମାଣ କରିବ। ଏଇଟା ଯଦି ସମସ୍ତ ଶିକ୍ଷକ ସମାଜ, ଶିକ୍ଷା ବ୍ୟବସ୍ଥା ଭିତରେ ଏଇ କଥାକୁ ଯଦି ପ୍ରତ୍ୟେକ ଯଦି ବୁଝିବେ ବା ଯେଉଁମାନଙ୍କ ଭିତରେ ଦାୟିତ୍ୱ ଅଛି ବା ଗୋଟେ କର୍ତ୍ତବ୍ୟବୋଧ ଯଦି ବୁଝିବେ, ଜଣେ ଉତ୍ତମ ଶିକ୍ଷକ ହାତରେ ଗୋଟେ ଉତ୍ତମ ଛାତ୍ରର ଭାଗ୍ୟ ନିର୍ଭର କରୁଛି। ଆଉ ଛାତ୍ର ତ ଉତ୍ତମ ଛାତ୍ର ହେଇଯାଏ, ସେତେବେଳେ ସିଏ ବି ମଧ୍ୟ ଗୋଟେ ଉତ୍ତମ ଶିକ୍ଷକ ହବାର ସମ୍ଭାବନା ବି ସୃଷ୍ଟି କରୁଛି। ଜଣେ ଉତ୍ତମ ଶିକ୍ଷକ ଉତ୍ତମ ଛାତ୍ର ତିଆରି କରିବ ଏବଂ ସେଇ ଉତ୍ତମ ଛାତ୍ରଟି ପୁଣି ଦିନେ ଉତ୍ତମ ଶିକ୍ଷକ ହବାର ସମ୍ଭାବନା ସୃଷ୍ଟି କରିବ ନାହିଁ କି? ଆଜି ଯିଏ ଉତ୍ତମ ଛାତ୍ର, କାଲି ବି ସେଦିନ ଉତ୍ତମ ଶିକ୍ଷକ ହବ। ବହୁତ ସମୟରେ ଆମେ ଗତାନୁଗତିକ ଶବ୍ଦ ସବୁ ଶୁଣନ୍ତି, ପ୍ରାୟତଃ ସାର୍ ମାନେ ବା ଶିକ୍ଷକମାନେ କହନ୍ତି, ପାଠ ନ ପଢ ବୁଲୁଥା, ମୋର କଣ ହେଇଯାଉଛି? ପାଠ ନ ପଢି ବୁଲିଲେ ମୋର କଣ ଚାଲିଯିବ? ଯେତେବେଳେ ଶିକ୍ଷକମାନେ ଏଇଭଳି ଶବ୍ଦ ସବୁ ପିଲାମାନଙ୍କ ଆଗରେ କହନ୍ତି, ପାଠ ନ ପଢି ବୁଲୁଥା, ମୋର କଣ ହେଇଯାଉଛି? ଆଚ୍ଛା, ଶିକ୍ଷକ ଯଦି ଯିବ ନାହିଁ ତାହେଲେ ଛାତ୍ରର କଣଟା ଯିବ? ଶିକ୍ଷକ ଯଦି କହିବେ ମୋର କଣ ଯାଉଛି, ଶିକ୍ଷକର ଯାଉନି? ଗୋଟେ ପିଲା ଯଦି ଅନ୍ୟମନସ୍କ ହେଇଗଲା, ଅମନୋଯୋଗୀ ହେଇଗଲା, ଅପାଠ ହେଇଗଲା, ତା ଶିକ୍ଷକର ଯିବନି କାହାର ଯିବ? ଯଦି ଶିକ୍ଷକ ଯଦି ଏଇଭଳି ଯଦି କଥାବାର୍ତ୍ତା କରିଦେବେ, ତାହେଲେ ପିଲା ଭିତରେ ମଧ୍ୟ ସେଇ ଧାରଣା ଆସିବା ସ୍ୱାଭାବିକ ନାହିଁ। ପିଲା ବି କହିବ ମୋର ବି କଣ ଯାଉଛି ପାଠ ନ ପଢିଲେ। ଏଇଟା ଗୋଟେ ସୀମିତ ସଂକୁଚିତ ଧାରଣା। ଏଟାକୁ ପ୍ରାୟତଃ ବହୁତ ଶିକ୍ଷକ ଜାଣନ୍ତି ନାହିଁ। ଏଭଳିଆ ଶବ୍ଦ ପିଲାମାନଙ୍କ ଆଗରେ ବି କହିଦିଅନ୍ତି, ପିତାମାତା ବି କହନ୍ତି, ବେଳେ ପିଲା ଶିକ୍ଷକମାନେ ବି କହନ୍ତି। ରୋଗୀର ଯଦି ରୋଗ ଭଲ ନହେଲା ତାହେଲେ ଡାକ୍ତର କଣ ମୂଲ୍ୟ? ଯଦି ସାବୁନରେ ଯଦି ପୋଷାକର ମଳି ସଫା ନହେଲା ତାହେଲେ ସାବୁନର କଣ ମୂଲ୍ୟ? ବୁଝିବା କଥା। ଯଦି ଗୋଟେ ଶିକ୍ଷକ ଯଦି ଛାତ୍ର ଉପରେ ଯଦି ପ୍ରଭାବ ପକେଇ ନ ପାରିଲା, ତାହେଲେ ସେ ଶିକ୍ଷକର ବି କଣ ମୂଲ୍ୟ? ଦେଖନ୍ତୁ, ଗୁରୁ କେତେ ମହାନ ବା ଶିକ୍ଷକର ମର୍ଯ୍ୟାଦା କେତେ। ଯେତେବେଳେ ଛାତ୍ରଟିଏ ପ୍ରଥମେ ଗୁରୁଙ୍କୁ ପ୍ରଣାମ କରେ ବା ତା ଶିକ୍ଷକକୁ ପ୍ରଣାମ କରେ, ସେ ଭଗବାନଙ୍କୁ ଛାଡି ଗୁରୁକୁ ପ୍ରଣାମ କରେ। କାହିଁକି? କାରଣ ଛାତ୍ରଟିଏ ବା ଶିଷ୍ୟଟିଏ କହେ, ଗୁରୁ ମତେ ଚିହ୍ନେଇ ଦେଲେ ଭଗବାନ କିଏ, ଭଗବାନ କିଏ ବୋଲି ଛାତ୍ରଟି ଚିହ୍ନି ନଥିଲା, ଭଗବାନ ଅଛନ୍ତି କି ନାହିଁ ବୋଲି ଶିଷ୍ୟଟି କିଛି ଜାଣିନଥିଲା। ଗୁରୁ ତାକୁ ଶିକ୍ଷା ଭିତରେ, କଥା ଭିତରେ, ବ୍ୟବହାରରେ ଜଣେଇ ଦିଅନ୍ତି ଏ ସଂସାରରେ ଜଣେ ଭଗବାନ ଅଛନ୍ତି। ତେଣୁ ପ୍ରଥମ ହିଁ ଗୁରୁ ବୋଲି କୁହାଯାଏ। ଆମ ଦେଶ ତ ବନ୍ଦନା କରାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ତୁଳନା କରାଯାଏ। ଗୁରୁ ବ୍ରହ୍ମା ନୁହନ୍ତି କି ଗୁରୁ ବିଷ୍ଣୁ ନୁହନ୍ତି, ଗୁରୁ ମହେଶ୍ୱର ନୁହନ୍ତି। ବହୁତ ଲୋକମାନେ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାଙ୍କୁ ତୁଳନା କରାଯାଏ। କାହିଁକି ନା ବ୍ରହ୍ମା ଯେମିତି ତିଆରି କରନ୍ତି, ବିଷ୍ଣୁ ଯେମିତି ପାଳନ କରନ୍ତି, ଶିବ ଯେମିତି ସଂହାର କରନ୍ତି, ଏ ତିନିଟା ଗୁଣ ମଧ୍ୟ ଜଣେ ଶିକ୍ଷକଙ୍କ ପାଖରେ ଅଛି। ସୃଷ୍ଟି କରିବାର କ୍ଷମତା ଅଛି। ଗୋଟେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ତିଆରି କରିବାର କ୍ଷମତା ଗୁରୁଙ୍କ ପାଖରେ ନାହିଁ କି? ସେ ମାତା ପିତା ବୋଲି ପାଳନ କରିବାର ଦକ୍ଷତା ତାଙ୍କ ପାଖରେ ନାହିଁ କି? ଅଛି। ଏବଂ ଛାତ୍ରକୁ ମଧ୍ୟ ଦଣ୍ଡ ଦେଇକି ଶାସନ କରିକି ଠିକ ମାର୍ଗକୁ ଆଣିବା, ଏ ଗୁଣ ବି ଶିକ୍ଷକ ପାଖରେ ଅଛି। ତୁଳନା କରାଯାଏ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ବୋଲି କୁହାଯାଏ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସାକ୍ଷାତ ଶବ୍ଦର ମାନେ କଣ? ସାକ୍ଷାତ ଶବ୍ଦର ମାନେ ଆମେ ଯେମିତି କହୁଛୁ ରାମ ସାକ୍ଷାତ ଶ୍ୟାମ ଭଳି। ରାମ ସାକ୍ଷାତ ଶ୍ୟାମ ଭଳି ମାନେ ତାମାନେ ଶ୍ୟାମ ବୋଲି ଜଣେ ଅଛି, ସେ ଶ୍ୟାମ ଭଳିଆ ଦେଖାଯାଉଛି ବୋଲି ଆମେ କହୁଛୁ ରାମ ସାକ୍ଷାତ। ସାକ୍ଷାତ ମାନେ ଆଉ ଜଣେ କିଏ ଅଛି। ତେଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ଜଣେ କିଏ ଅଛନ୍ତି, ଗୁରୁ ସାକ୍ଷାତ ବୋଲି କୁହାଯାଏ। ତାମାନେ ପରମ ବ୍ରହ୍ମଙ୍କ ଭଳିଆ, ପରମ ବ୍ରହ୍ମ ସେ ନୁହନ୍ତି। ତେଣୁ ଗୁରୁଙ୍କୁ ଏତେ ମର୍ଯ୍ୟାଦା ଦିଆଯାଇଛି, ଗୁରୁଙ୍କର ଏତେ ସମ୍ମାନ ବୋଧ ଅଛି। ଏଇଭଳିଆ ଭାବ, ଏଇ ଚେତନା ଆମ ଦେଶ, ଆମ ସଂସ୍କୃତି ଶିଖେଇଛି। ତେଣୁ ସେଥିପାଇଁ ଶିଷ୍ୟଟିଏ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରେ। ଡକ୍ଟର APJ Abdul Kalam କହୁଥିଲେ, ତିନି ଜଣଙ୍କ ଦ୍ୱାରା, ଜଣେ ହେଲେ ମା, ଜଣେ ହେଲେ ବାପା ଏବଂ ଜଣେ ହେଲେ ଶିକ୍ଷକ, ଏଇ ତିନି ଜଣଙ୍କ ଦ୍ୱାରା ଗୋଟେ ସମୃଦ୍ଧ ରାଷ୍ଟ୍ର ତିଆରି ପାରିବ। ଗୋଟେ ଦେଶର ଭବିଷ୍ୟତ ଏଇ ତିନି ଜଣଙ୍କ ଉପରେ ନିର୍ଭର କରୁଛି। କାହିଁକି ନା ମାଟିଏ ସନ୍ତାନକୁ ଜନ୍ମ ଦିଏ, ପିତାଟିଏ ସନ୍ତାନକୁ ସଂସ୍କାର ଦିଏ, ସଂସ୍କାର ଶିଖାଏ, ବ୍ୟବହାର ଶିଖାଏ, ଏବଂ ଆଚାର୍ଯ୍ୟ ବା ଗୁରୁ ଯିଏ ପିଲାର ଚକ୍ଷୁରେ ଜ୍ଞାନ ପ୍ରଦାନ କରନ୍ତି। ଆପଣ ଭାବନ୍ତୁ, ଏଇ ତିନି ଜଣ ଦ୍ୱାରା ଗୋଟେ ପିଲା ଡାକ୍ତର ହଉଛି, ଏଇ ତିନି ଜଣ ଦ୍ୱାରା ଗୋଟେ ପିଲା ଇଞ୍ଜିନିୟର ହଉଛି, ଏଇ ତିନି ଜଣ ଦ୍ୱାରା ଗୋଟେ ପିଲା ବୈଜ୍ଞାନିକ ହଉଛି, ଏଇ ତିନି ଜଣ ଦ୍ୱାରା ଗୋଟେ ପିଲା ଓକିଲ ହଉଛି, ଏଇ ତିନି ଜଣ ଦ୍ୱାରା ଜଣେ ପିଲା ଅଧ୍ୟାପକ ହଉଛି। ଏଇ ତିନି ଜଣଙ୍କ ଅବଦାନରେ, ମାତା, ପିତା ଏବଂ ଶିକ୍ଷକ, ଏଇ ତିନି ଜଣଙ୍କ ଅବଦାନରେ ଯଦି ଜଣେ ଡାକ୍ତର ହଉଛନ୍ତି, ଇଞ୍ଜିନିୟର ହଉଛନ୍ତି, ଓକିଲ ହଉଛନ୍ତି, ଅଧ୍ୟାପକ ହଉଛନ୍ତି, ସବୁ ତ ହଉଛନ୍ତି, ତାହେଲେ ଏଇ ତିନି ଜଣଙ୍କ ଅବଦାନରେ ଗୋଟେ ପିଲା ଦେବ ମଣିଷ କାହିଁକି ହବନି? ଗୋଟେ ପିଲା ଋଷି ମୁନି ଭଳିଆ କାହିଁକି ହବନି? ଗୋଟେ ପିଲା ଦେବତା କାହିଁକି ହବନି? ଯଦି ଜଣକୁ ଡାକ୍ତର କରିଦିଆଗଲା, ଯଦି ଜଣକୁ ଇଞ୍ଜିନିୟର କରିଦିଆଗଲା, ଅଧ୍ୟାପକ କରିଦିଆଗଲା, ଓକିଲ କରିଦିଆଗଲା, ଚେଷ୍ଟା କଲେ ଜଣକୁ ଦେବତା କାହିଁକି କରାଯିବନି? ଏଇ ତିନି ଜଣଙ୍କ ଉପରେ ବହୁତ କିଛି ନିର୍ଭର କରୁଛି। ତେଣୁ ଏଇ ତିନି ଜଣ ତ ବିଦ୍ୟା ଦିଅନ୍ତି, ତ ବିଦ୍ୟାର ମୂଲ୍ୟ ନାହିଁ ବୋଲି କୁହାଯାଏ। ଗୁରୁ ଯାହା ଦେଇଥାନ୍ତି ତାର ମୂଲ୍ୟ କିଏ ସେ ଦବ? ତାର ମୂଲ୍ୟ ଦେଇ ହବନି। ଏବଂ ସବୁଠୁ ବଡ କଥା ହଉଛି, ବିଦ୍ୟା ନେବାରେ ଯେତିକି ଆନନ୍ଦ ଅଛି, ବିଦ୍ୟା ଦେବାରେ ବେଶୀ ଆନନ୍ଦ ଅଛି। ଏଇ କଥାକୁ ଯିଏ ଅନୁଭବ କରିଛି, ସେମାନେ ପ୍ରାୟତଃ ବିଦ୍ୟା ଦେବାରେ ବେଶୀ ଆନନ୍ଦ ପାଆନ୍ତି। ଦାନ ଯିଏ କରେ ଆମେ ତାକୁ ଦାନୀ ବୋଲି କହୁ। ଜ୍ଞାନ ଯିଏ ବିତରଣ କରେ ତାଙ୍କୁ ଜ୍ଞାନୀ ବୋଲି କୁହାଯିବନି? ଯିଏ ଦାନ କଲା ଯଦି ସିଏ ଦାନୀ, ତାହେଲେ ଜ୍ଞାନ ବି ଯିଏ ବିତରଣ କଲା ସିଏ ବି ଜ୍ଞାନୀ। ଏବଂ ଧନ ପରିବାର କାମରେ ଲାଗେ, ଜ୍ଞାନ ସାରା ଜଗତ କାମରେ ଲାଗେ। ଯଦି ଗୋଟେ ଶିଶୁ ଭିତରେ ବା ସନ୍ତାନ ଭିତରେ ବା ଛାତ୍ରଟି ଭିତରେ ଯଦି ଶିକ୍ଷକ ଯଦି ଯଥାର୍ଥ ଜ୍ଞାନ ଦେଇଦେଲେ, ସେ ଜ୍ଞାନ ସାରା ଜଗତ କାମରେ ଲାଗିବ। କିନ୍ତୁ ବର୍ତ୍ତମାନ ଶିକ୍ଷା, ବର୍ତ୍ତମାନ ବ୍ୟବସ୍ଥା, ବର୍ତ୍ତମାନଙ୍କ ଶିକ୍ଷକମାନଙ୍କର ମନୋଭାବ ଏ ଗୋଟେ ଭିନ୍ନ ପ୍ରକାର ହେଇଛି। ଆଜି ଆମେ ସମାଜରେ ଯାହା ଦେଖୁଛୁ, ବର୍ତ୍ତମାନ ଯେମିତି ଟଙ୍କା ଅନୁସାରେ ଶିକ୍ଷା ବିକ୍ରି ହେଇ ଚାଲିଛି, ଟଙ୍କା ଅନୁସାରେ ଗଣିତ ବିକ୍ରି ହଉଛି, ଇଂରାଜୀ ବିକ୍ରି ହଉଛି, ବିଜ୍ଞାନ ବିକ୍ରି ହଉଛି ଏବଂ ବିକ୍ରି ହଉଛି ଘଣ୍ଟାକୁ ଏତିକି ଟଙ୍କା। ଏଇ ସିଷ୍ଟମ ବା ଏଇ ପଦ୍ଧତି ପ୍ରକୃତରେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ତ ନଥିଲା। ଆପଣ ଜାଣିଛନ୍ତି, ମହିଳା ରୂପେ ରାଜ୍ୟର ଯିଏ ରାଜା ଥିଲେ ତାଙ୍କର 5ଟା ପୁଅ ଥିଲେ। ସେ 5ଟି ଯାକ ପୁଅ ସମସ୍ତେ ହୁଣ୍ଡା, ସବୁଗୁଡାକ ଅମନୋଯୋଗୀ, ବଦମାସ କାଳେ ହେଇଗଲେ, କେହି ପାଠ ପଢିଲେନି। ରାଜା ନିଜେ କଣ କଲେ, ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ପାଖରେ ନେଇ ପହଞ୍ଚି କହିଲେ, ଆପଣ ମୋ ପିଲାମାନଙ୍କୁ ରଖନ୍ତୁ ଏବଂ ତାଙ୍କୁ ଠିକ ଶିକ୍ଷା ଦିଅନ୍ତୁ। ପଣ୍ଡିତ ବିଷ୍ଣୁ ଶର୍ମା କଣ କଲେ, ସେ 5ଟି ଯାକ ପିଲାଙ୍କୁ ତାଙ୍କ ଶିକ୍ଷାୟତନ ଭିତରେ ସେ ରଖିଲେ ଏବଂ ତାଙ୍କ ମନ୍ତ୍ରୀ ବର୍ତ୍ତମାନ ବିଷ୍ଣୁ ଶର୍ମା ପଚାରିଲେ, ଆପଣ ଆମ ପିଲାଙ୍କୁ ଶିକ୍ଷା ଦେବେ, ପ୍ରାପ୍ୟ କଣ ନେବେ, ଆପଣ କେତେ ପ୍ରାପ୍ୟ ନେବେ? ବିଷ୍ଣୁ ଶର୍ମା ସାଙ୍ଗେ ସାଙ୍ଗେ କହିଲେ, ବିଦ୍ୟା ବିକ୍ରି ହେଇପାରେ ନା, ବିଦ୍ୟା ବିକ୍ରି କରିବା ଜିନିଷ ନୁହଁ, ନା ଅହಂ ବିଦ୍ୟା ବିକ୍ରୟ କରୋମି। ସେ କହିଲେ ବିଦ୍ୟାକୁ ବିକ୍ରି କରାଯାଏ ନା। ଏବଂ ଦେଖନ୍ତୁ, ସେ ପଞ୍ଚତନ୍ତ୍ର ତାଙ୍କ ନାଁରେ ବହି ତିଆରି ହେଲା। ବିଷ୍ଣୁ ଶର୍ମା ସେ 5ଟି ପିଲାଙ୍କୁ କେବଳ ଖାଲି ଗପ କହିଲେ। ଆପଣ ଭାବନ୍ତୁ ନାହିଁ ଯେ ଗପ ଭିତରେ ଶିକ୍ଷା ନାହିଁ, ଗପ ଭିତରେ ବିରାଟ ବିରାଟ ଦର୍ଶନ ଅଛି। ଘଣ୍ଟା ଘଣ୍ଟା କହିବା ପାଇଁ ଯୋଉ କଥାଟିକୁ ସମୟ ଲାଗେ, ଗୋଟେ ଗୋଟେ ଗଳ୍ପ ଭିତରେ ମିନିଟ ଭିତରେ, 2 ମିନିଟ ଭିତରେ ଗୋଟେ ବିରାଟ ଦର୍ଶନକୁ ଜଣେ। ବିଷ୍ଣୁ ଶର୍ମା ରାଜାର 5ଟି ପୁଅକୁ ସରଳ ସରଳ କାହାଣୀ ପିଲା କହିଲେ ଯେ ଆପଣ କଣ ବିକ୍ରି ତେଣୁ ଆଜିକାଲି ଯଦି ଆମେ ଦେଖିବା, ଆଜି ଅଛନ୍ତି ଆଚାର୍ଯ୍ୟ କହିଲେ ଆଚରଣ ଆଚାର୍ଯ୍ୟ, ନିଜେ ସେ ଜୀବନ ଆଚରଣ କରୁଥିଲେ। ଆଜି ଆମେ ସମସ୍ତେ କୌଣସି ମତେ ଅର୍ଥ ଏବଂ କିଛି ଧନ ସମ୍ପତ୍ତି ଏଇ ଲାଳସା, ଏଇ ବାସନା ଯେତେବେଳେ ରହୁଛି, ପିଲାଙ୍କୁ ନିର୍ମାଣ କରିବା, ପିଲାଙ୍କୁ ତିଆରି କରିବା ପରିବର୍ତ୍ତେ କେମିତି ଆମ ପାଖକୁ ଅର୍ଥ ଆସୁ, ଏଇଭଳିଆ ଚିନ୍ତା ଏକ ଭାବନା ଆମ ପାଖକୁ ଆସୁଛି। ଅତୀତରେ ଯେତେବେଳେ ଜଣେ ବିଦ୍ୟାର୍ଥୀ ଗୋଟେ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ ବା ଜଣେ ଆଚାର୍ଯ୍ୟ ପାଖକୁ ଯାଉଥିଲେ, ସେତେବେଳେ ଜଣେ ଗୁରୁ ଗୋଟେ କ୍ରିୟା କରୁଥିଲେ। ସେ କ୍ରିୟାଟି କଣ? ସେ କ୍ରିୟାଟି ହଉଛି, ଗୁରୁ ଯେତେବେଳେ ବିଦ୍ୟାର୍ଥୀକି ପ୍ରଥମେ ପାଖକୁ ଆଣୁଥିଲେ, ସେ କଣ କରୁଥିଲେ? ଅଞ୍ଜଳିରେ ପାଣି ଢାଳୁଥିଲେ। ଆଗେ ଛାତ୍ର ତାର ଅଞ୍ଜଳି ଦେଖାଉଥିଲା ବା ଆଞ୍ଜୁଳା କରୁଥିଲା, ସେଥିରେ ଗୁରୁ କଣ କରୁଥିଲେ? ଗୋଟେ ପାତ୍ରରେ ପାଣି ଢାଳୁଥିଲେ ଏବଂ ଗୁରୁ ମଧ୍ୟ ନିଜ ହାତରେ ମଧ୍ୟ କିଛି ପାଣି ଢାଳୁଥିଲେ। ସେ ଚଳୁରେ ବା ଅଞ୍ଜଳିରେ ସେ ବି କିଛି ପାଣି ଢାଳୁଥିଲେ। ପୁଣି ବିଦ୍ୟାର୍ଥୀର ଅଞ୍ଜଳିରେ ସବୁ ପାଣିକୁ ନେଇକି ନିଜେ ଢାଳିକି ବର୍ତ୍ତମାନ ଛାତ୍ର ଅଞ୍ଜଳିକୁ ସମସ୍ତ ଜଳକୁ ନେଇ ପାତ୍ର ଢାଳି ଦଉଥିଲେ। ଆଗେ ଛାତ୍ର ଅଞ୍ଜଳି ଢାଳୁଥିଲେ, ତାପରେ ଗୁରୁ ତାଙ୍କ ଅଞ୍ଜଳି ଢାଳୁଥିଲେ ଏବଂ ସବୁ ଜଳକୁ ନେଇକି ପୁଣି କଣ କରୁଥିଲେ? ପାତ୍ର ଢାଳି ଦଉଥିଲେ। ୟା ଅର୍ଥ କଣ? ଏଇ ବ୍ୟବସ୍ଥା ଥିଲା ଆଶ୍ରମ ମାନଙ୍କରେ ବା ଗୁରୁକୁଳ ଆଶ୍ରମ, ଏଇ ବ୍ୟବସ୍ଥା ଗୁରୁମାନେ କରୁଥିଲେ ପିଲାଙ୍କୁ ନେଇକି। ୟାର ମାନେ ହଉଛି ଯେ ତମର ଯୋଉ ଜ୍ଞାନ ପୂର୍ବ ଜନ୍ମ ସବୁ ଯାହା ତମେ ମଞ୍ଜି ଆକାର ତମେ ଯେ ସାଇତି ରଖିଛ, ଏଇଟା ତମକୁ ବିକଶିତ କରିବାକୁ ହବ। ଗୁରୁ ପାଣି ଢାଳିବା ମାନେ ଗୁରୁଙ୍କ ଭିତରେ ଯେତିକି ଜ୍ଞାନ, ଏ ଜ୍ଞାନକୁ ଦବାରେ ସେ କେବେ କୃପଣ ହେବେନି। ପାଣି ଢାଳିବା ମାନେ ସବୁ ଦେଇଦେବେ। ତେଣୁ ଭଲ ଶିକ୍ଷକ ସିଏ କେବେ ଘଣ୍ଟାକୁ ଦେଖିବେ ନାହିଁ କି ଟଙ୍କା ଦେଖିବେ ନାହିଁ। ଆଜି ମଧ୍ୟ ସମାଜରେ ଏବେ ମଧ୍ୟ ଭଲ ଶିକ୍ଷକ ଅଛନ୍ତି। ଆମେ କେବେ ଭାବିବା ନାହିଁ ଯେ ଉତ୍ତମ ଶିକ୍ଷକ ନାହାନ୍ତି, ଆଦର୍ଶ ଶିକ୍ଷକ ନାହାନ୍ତି। ଏବେ ମଧ୍ୟ ପ୍ରତି ଅଞ୍ଚଳ ଭିତରେ ମଧ୍ୟ କେହି ନା କେହି ଭଲ ଶିକ୍ଷକ ଅଛନ୍ତି। କୋଉଠି କୋଉଠି ଅନେକ ସ୍କୁଲ ମାନଙ୍କରେ ମଧ୍ୟ ଆଦର୍ଶ ଶିକ୍ଷକ, ଭଲ ଶିକ୍ଷକ ମଧ୍ୟ ଅଛନ୍ତି, ଏବେ ମଧ୍ୟ ଅଛନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କୁ ଉଦାହରଣ ନେବା। ଶ୍ରୀ ଅରବିନ୍ଦ ବରୋଦାରେ ଜଣେ ଶିକ୍ଷକ ତାର ଜୀବନ ଅତିବାହିତ କରିଛନ୍ତି। ବରୋଦାରେ 13 ବର୍ଷ ଧରିକି ଅଧ୍ୟାପକ ଭାବରେ ଜୀବନ ଅତିବାହିତ କରିଛନ୍ତି, ଗୋଟେ ଶିକ୍ଷକ ତାର ଜୀବନ। ଡକ୍ଟର ହରିକିଶନ ସିଂ ତାଙ୍କର ଯେ ବିଖ୍ୟାତ ଛାତ୍ର, ସେ ଲେଖିଛନ୍ତି ତାଙ୍କ ବହିରେ, ଶ୍ରୀ ଅରବିନ୍ଦ ଯେତେବେଳେ ଶ୍ରେଣୀ ପ୍ରକୋଷ୍ଠକୁ ଆସନ୍ତି ଏବଂ ସେ ଯୋଉ କ୍ଲାସକୁ ଯାଇକି ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି, ଖାଲି ସେଇ ଶ୍ରେଣୀର ପିଲାମାନେ ନୁହଁ, ସମୁଦାୟ କଲେଜର ପିଲାମାନେ ଶ୍ରୀ ଅରବିନ୍ଦ କ୍ଲାସରେ ଉପସ୍ଥିତ ରହିକି ତାଙ୍କ ଶିକ୍ଷାଦାନକୁ ବୁଝନ୍ତି। ଗୋଟିଏ କ୍ଲାସ ରୁମରେ ସମୁଦାୟ କଲେଜର ପିଲାମାନେ ଜାଗା କେମିତି ଧରିବେ? ସେ ବେଞ୍ଚ ଡେସ୍କରେ ପିଲାମାନେ ଏତେ ଖୁନ୍ଦି ହେଇକି ବସନ୍ତି, ତାମାନେ ଯୋଉଠି 5ଟା ବସିବା କଥା ସେଠି 8ଟି କି 9ଟି ପିଲା ବସନ୍ତି ଏବଂ ଅଧ୍ୟାପକମାନେ ମଧ୍ୟ ସେ ପିଲାମାନଙ୍କ ମଝିରେ ମଝିରେ ଖୁନ୍ଦିକି ବସିକି ଶ୍ରୀ ଅରବିନ୍ଦଙ୍କ ବୁଝିବା ଶୈଳୀକୁ ସେମାନେ ଶୁଣନ୍ତି। କଣ ଶ୍ରୀ ଅରବିନ୍ଦ ପଢଉଥିଲେ, ଶ୍ରୀ ଅରବିନ୍ଦ କଣ କହୁଥିଲେ। ଶ୍ରୀ ଅରବିନ୍ଦ ପିଲାମାନଙ୍କ ସାମ୍ନାରେ ଛିଡା ହୁଅନ୍ତି, ଏକ ଲୟରେ ଛିଡା ହୁଅନ୍ତି, ଆଖିର ପଲକ ବେଶୀ ପଡେ ନାହିଁ, ତାଙ୍କ ହାତ ଗୋଡ ବେଶୀ ହଲେ ନାହିଁ, ଏପରିକି ସେ ବେଶୀ ବଡ ପାଟି କରିକି ଗର୍ଜନ ତର୍ଜନ କଲା ଭଳି ଶବ୍ଦ ଉଚ୍ଚାରଣ କରନ୍ତି ନାହିଁ। ତାଙ୍କ ଭାଷା ଥିଲା ବହୁତ କୋମଳ ଭାଷା, ଧୀର ଭାଷା, ନମ୍ରତାର ସହିତ ପିଲାମାନଙ୍କ ପାଖରେ ଗୋଟେ ବିଷୟକୁ ଏତେ ପ୍ରାଞ୍ଜଳ ଭାବରେ ସେମାନେ ବୁଝଉଥିଲେ, ଏତେ ପ୍ରାଞ୍ଜଳ ବୁଝଉଥିଲେ। ଯେହେତୁ ସେ ଇଂଲଣ୍ଡରୁ 7ଟି ଭାଷାରେ ଦକ୍ଷତାର ସହିତ ପାସ୍ କରିକି ଆସିଲେ, ଅଗାଧ ଜ୍ଞାନ ଥିଲା। ଗୋଟେ ବିଷୟକୁ ଏତେ ବିସ୍ତୃତ, ଏତେ ଦିଗ ଦିଗନ୍ତ ଆଲୋଚନା କରୁଥିଲେ, ପିଲାମାନେ ଘରକୁ ଚାଲିଗଲା ପରେ ସେଇ ବିଷୟ ଉପରେ ଆଉ ତାଙ୍କର ପଢିବା ଦରକାର କାଳେ ହଉନଥିଲା। କାହିଁକି ନା ପିଲାମାନେ ଏକାଥରକେ ବୁଝି ଦଉଥିଲେ, ଆଉ ଏକାଥରକେ ବୁଝିଦେଲା ପରେ ଘରେ ଆଉ ଯାଇକି ପଢିବା କଣ ଦରକାର। ଏବଂ ଲେଖିଛନ୍ତି ହରିକିଶନ ସିଂ, ଶ୍ରୀ ଅରବିନ୍ଦଙ୍କ ଶ୍ରେଣୀ ପ୍ରକୋଷ୍ଠଟି ଏତେ ନୀରବତାରେ ପ୍ଲାବିତ ହେଉଥିଲା, ମାଛିଟେ ଉଡ଼ିଲେ ମଧ୍ୟ ଶବ୍ଦ ହଉଥିଲା, ଯଦି ପିନ୍ ଯଦି ପଡିଥାଏ ଠନକି ଶବ୍ଦ ହଉଥିଲା। ତାହେଲେ ଘର ଭିତରଟି ବା କ୍ଲାସ ରୁମଟି ଗୋଟେ ନୀରବତାର ଗୋଟେ ବାତାବରଣରେ ପରିପୂର୍ଣ୍ଣ ହଉଥିଲା। ଶ୍ରୀ ଅରବିନ୍ଦଙ୍କର ପଢିବା ଶୈଳୀକୁ ଶିକ୍ଷକମାନେ, ଛାତ୍ରମାନେ ମନଭରି ଉପଭୋଗ କରୁଥିଲେ। ଡକ୍ଟର କେ ମୁନ୍ସି ଲେଖିଛନ୍ତି, ଶ୍ରୀ ଅରବିନ୍ଦ ଯେତେବେଳେ ରାସ୍ତାରେ ଯାଆନ୍ତି, ବରୋଦା ରାସ୍ତାରେ, ଛାତ୍ରମାନେ ତାଙ୍କୁ ଦେବତା ଭଳି ଯାଇ ତାଙ୍କ ପାଦରେ ମୁଣ୍ଡ ରଖି ପ୍ରଣାମ କରୁଥିଲେ, ତାଙ୍କୁ ଦେବତା ଭଳି ସମ୍ମାନ ଦଉଥିଲେ। ଆଉ ରାଜା ତ ନିଜେ, ବରୋଦା ଯେ ରାଜା ଥିଲେ ସାୟାଜୀ ଗାୟକୱାଡ, ସେ ତ ଶ୍ରୀଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ, ଅତ୍ୟନ୍ତ ସମ୍ମାନ ବି କରୁଥିଲେ, ଶ୍ରୀଙ୍କୁ ଅତ୍ୟନ୍ତ ମାନ୍ୟତା ବି ସେ ଦଉଥିଲେ। ଇଏ ଥିଲା ଗୋଟେ ଶ୍ରୀଙ୍କର ବ୍ୟକ୍ତିତ୍ୱର ଦିଗ। 13 ବର୍ଷ ଧରି ଅଧ୍ୟାପକର ଚାକିରି କରିବା ଭିତରେ, ଏମିତି ଶିକ୍ଷା ବ୍ୟବସ୍ଥା ଭିତରେ ଜଣେ ଆଦର୍ଶ ଶିକ୍ଷକ ସେ ନିଜକୁ ପ୍ରତିପାଦନ କରେଇଛନ୍ତି। ସାରା ଜଗତ, ସାରା ପୃଥିବୀ ତାଙ୍କୁ ସ୍ମରଣ କରିବ, ସେ ବି ଜଣେ ଆଦର୍ଶ ଶିକ୍ଷକ। ଆପଣ ଗଛ ଲଗେଇଛନ୍ତି ବଗିଚାରେ, କୋଉ ଗଛ ପାଇଁ କେତେ ଖତ ଏବଂ ସାର ଦେବେ, ଯିଏ ଭଲ ଚାଷୀ ସେ ଅନୁଧ୍ୟାନ କରିବ ନାହିଁ। ସବୁ ଗଛକୁ ଏକା ପ୍ରକାର ଖତ, ଏକା ପ୍ରକାର ସାର ଦେଲେ ଚଳିବ? ତେଣୁ କୋଉ ଗଛ ପାଇଁ କେତେ ଖତ, କେତେ ସାର ଦରକାର, ଯେ ପ୍ରକୃତ ଚାଷୀ ସେ ନିରୀକ୍ଷଣ କରିବ। ବାଡ଼ିରେ ଆମ୍ବ, ପଣସ, ନଡିଆ ଗଛ ଲଗେଇବେ, ତା ପାଇଁ ଯେତିକି ଖତ ସାର ଦରକାର। ବାଡ଼ିରେ ଲଙ୍କା ଗଛ ଲଗେଇବେ, ବାଇଗଣ ଗଛ ଲଗେଇବେ, ତା ପାଇଁ ଏତେ ଖତ ସାର କାହିଁକି ଦରକାର ହବ? ତେଣୁ କୋଉ ଗଛ ପାଇଁ କେତେ ଖତ ସାର ଯେମିତି ଦରକାର ହୁଏ, ସେମିତି କୋଉ ଛାତ୍ରଟି ପାଇଁ କଣ ଶିକ୍ଷା, କେତେ ଶିକ୍ଷା, କି ପ୍ରକାର ଶିକ୍ଷା, ଏଇଟା ଯିଏ ଉପଯୁକ୍ତ ଶିକ୍ଷକ ବା ଯଥାର୍ଥ ଶିକ୍ଷକ ସେ ବି ନିରୀକ୍ଷଣ କରିବ। କ୍ଲାସରେ ସବୁ ପିଲାଙ୍କୁ ଗୋଟିଏ ପ୍ରକାର ପାଠ ପଢେଇଦେଲେ ହବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଶିକ୍ଷକ ଆତ୍ମବିଶ୍ୱାସୀ ହେବେ, ଆତ୍ମବିଶ୍ୱାସୀ, ନିଜ ପ୍ରତି ବହୁତ ବିଶ୍ୱାସ ଥିବ, ପୁଣି ଆତ୍ମସଂଯମୀ ହେବେ ଏବଂ ଆତ୍ମବଡ଼ିମା ରହିତ ହେବେ। ଆତ୍ମବଡ଼ିମା ରହିତ କହିଲେ ମୁଁ ସବୁ ଜାଣିଛି, ଛାତ୍ର ଜାଣିନି, ଏଇ ଭାବନାରେ କେବେ ମଧ୍ୟ କ୍ଲାସକୁ ଯିବେ ନାହିଁ। ଶିକ୍ଷକ ବି ଶିଖିବେ, ଛାତ୍ର ବି ଶିଖିବେ। ଆମେ ଯେତେବେଳେ ପିଲାଟି କହୁଛୁ ତୁ ବଡ ହୋ ହେଲେ ଜାଣିବୁ, ପିଲାଟି ବଡ ହଉଛି, ତା ସାଙ୍ଗରେ ଆପଣ ବି ବଡ ହଉଛୁ ନା ନାହିଁ? ତେଣୁ ବଡ ହୋ ମାନେ କଣ? ସିଏ ବି ବଡ ହଉଛି, ଆପଣ ବି ବଡ ହଉଛନ୍ତି, ପିଲାଟି ସାଙ୍ଗରେ ଆମେ ମଧ୍ୟ ବଢୁଛୁ। ତେଣୁ ଆତ୍ମବଡ଼ିମା ରହିତ ମାନେ ମୁଁ ସବୁ ଜାଣିଛି, ତୁ ଛାତ୍ର ଜାଣିନୁ, ଏଇ ଶବ୍ଦ, ଏଇ ବାକ୍ୟ ଛାତ୍ର ପାଖରେ କେବେ ମଧ୍ୟ କହିବେ ନାହିଁ। ଅର୍ଥାତ୍ ଛାତ୍ରଟି ବି ଶିଖୁଛି, ଶିକ୍ଷକ ମଧ୍ୟ ଶିଖୁଛି। ଶ୍ରେଣୀ ପ୍ରକୋଷ୍ଠରେ ପିଲାଟି ଯେମିତି ଶିକ୍ଷା ଗ୍ରହଣ କରେ, ଶିକ୍ଷକ ମଧ୍ୟ ସେମିତି ଶିକ୍ଷା ଗ୍ରହଣ କରେ। ଏଇ ଗୋଟେ ଆଦାନ ପ୍ରଦାନ, ଏଇ ଗୋଟେ ଭାବ ଉଭୟଙ୍କ ଭିତରେ ନିବିଡ଼ ଭାବରେ ରହିବ। ପୁଣି ସେ କହୁଛନ୍ତି ଶିକ୍ଷକ ଭିତରେ ଉଦାର ଗୁଣ ରହିବ। ଉଦାର ମାନେ ସେ ସମସ୍ତଙ୍କୁ, ସମସ୍ତ ଛାତ୍ରଙ୍କୁ ସମାନ ଭାବରେ ଭଲ ପାଇବେ। ଗୋଟେ ଭଲ ପାଠ ପଢୁଥିବା ପିଲାକୁ ଅଧିକ ଗୁରୁତ୍ୱ ଦେବା, ଯିଏ ଦୁର୍ବଳ ପିଲା ତାକୁ କମ ଗୁରୁତ୍ୱ ଦେବା, ଏମିତି ନୁହଁ। ଏଇଟା ଶିକ୍ଷକର ପକ୍ଷପାତ ହେଇଯିବ। ଶିକ୍ଷକ ଉଦାର, ସବୁ ପିଲାଙ୍କ ପ୍ରତି ସମାନ ଭାବନା ଏବଂ ଗ୍ରହଣଶୀଳ ମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କିଛି ନୂତନ ଜ୍ଞାନ, ନୂତନ ତଥ୍ୟ ଗ୍ରହଣ କରିକି ନେଇକି ପିଲାଙ୍କୁ ସେ ଦେବେ। ଏବଂ ଧୈର୍ଯ୍ୟଶୀଳ, ଧୈର୍ଯ୍ୟଶୀଳ ମାନେ ପିଲାଟି ଯେତେ ଅବାଟକୁ ଚାଲିଗଲେ ମଧ୍ୟ, ଯେତେ ଭୁଲ ବାଟରେ ଗଲେ ମଧ୍ୟ, ଯେତେ ଅମନୋଯୋଗୀ ହେଲେ ମଧ୍ୟ ଶିକ୍ଷକ ଭିତରେ ଧୈର୍ଯ୍ୟ ଗୁଣ ବେଶୀ ରହିଥିବ। ଏବଂ ସବୁଠୁ ବଡ କଥା ହଉଛି ଆଶାବାଦୀ, ପିଲା ପ୍ରତି କେବେ ନିରାଶା ପୋଷଣ କରିବେ ନାହିଁ। ଯେମିତି ଶିକ୍ଷକମାନେ ଅନେକ କହନ୍ତି, ତମ 14 ପୁରୁଷରେ କେହି ପାଠ ପଢନ୍ତି, ତୁ କଣ ପାଠ ପଢିବୁ? ଇଏ କଦର୍ଯ୍ୟ ଶବ୍ଦ, ଇଏ କଦର୍ଯ୍ୟ ଭାଷା। ଶିକ୍ଷକ କେବେ ମଧ୍ୟ ଏ ଶବ୍ଦ ପିଲାଙ୍କୁ କହିବେ ନାହିଁ, ତମ ବଂଶରେ କେହି ପାଠ ପଢୁନାହାନ୍ତି ବା ତୋ ଦ୍ୱାରା ପାଠ ହବ ନାହିଁ। ଏ ଶବ୍ଦ କହିବା ମାନେ ତାଙ୍କ ଆତ୍ମା ଉପରେ କୁଠାରାଘାତ। ଏଇ ସବୁ ଶବ୍ଦକୁ ଯଦି ଶିକ୍ଷକ ଯଦି ସଚେତନ ହବ, ପିଲାଙ୍କୁ କଣ କହିବା ଦରକାର, ପିଲାଙ୍କୁ କୋଉ ପ୍ରକାର ପ୍ରେରଣା ଦେବା ଦରକାର, ପିଲାଙ୍କୁ କୋଉ ଶବ୍ଦରେ ତାଲିମ ଦେଲେ ବା କଥା କହିଲେ ପିଲା ଭିତରେ ଏମିତି ଗୋଟେ ଜ୍ଞାନର ଏକାତ୍ମତା ଘଟିବ, ତା ଭିତରୁ ସେ ଜ୍ଞାନକୁ ତିଆରି କରିବ। ଗୁରୁ ଚାହିଁଲେ ସବୁ କଥା କରିଦେଇ ପାରିବେ। ଆପଣ ଦେଖନ୍ତୁ ଆମ ଦେଶରେ ଗୁରୁମାନଙ୍କର ଭୂମିକା କଣ। ଏଠି ବଶିଷ୍ଠ ଭଳି ଗୁରୁ ଥିଲେ ବୋଲି ରାମଚନ୍ଦ୍ର ଭଳି ଶିଷ୍ୟ ତିଆରି ହେଲେ।
ଯଦି ବଶିଷ୍ଠ ନଥାନ୍ତେ ଜଣେ ରାମଚନ୍ଦ୍ର ତିଆରି ହେଇଥାନ୍ତେ କି? ସାନ୍ଦୀପନୀ ବୋଲି ଜଣେ ଗୁରୁ ଥିଲେ ବୋଲି ଶ୍ରୀକୃଷ୍ଣ ଭଳିଆ ବା ବଳରାମ ଭଳି ଶିଷ୍ୟ ତିଆରି ହେଲେ। ଯଦି ସାନ୍ଦୀପ ନଥାନ୍ତେ ଶ୍ରୀକୃଷ୍ଣ ବଳରାମ ତିଆରି ହେଇଥାନ୍ତେ? ଶ୍ରୀ ରାମକୃଷ୍ଣ ପରମହଂସ ଥିଲେ ବୋଲି ବିବେକାନନ୍ଦ ଭଳି ଶିଷ୍ୟ ତିଆରି ହେଲେ। ତେଣୁ ବିବେକାନନ୍ଦଙ୍କୁ ଯିଏ ତିଆରି କରିଛନ୍ତି ଜଣେ ଗୁରୁ ତ ତିଆରି କରିଛନ୍ତି ରାମକୃଷ୍ଣ ପରମହଂସ। ତେଣୁ ଗୁରୁ ନଥିଲେ ଏ ଛାତ୍ରର ଅଭ୍ୟୁଦୟ କେମିତି ହେଇଥାନ୍ତା? ଆଉ ଗୁରୁ ରାମଦାସ ଥିଲେ ବୋଲି ଶିବାଜୀ ବି ତିଆରି ହେଲେ, ବିଷ୍ଣୁଗୁପ୍ତ ଥିଲେ ବୋଲି ମୌର୍ଯ୍ୟ ଚନ୍ଦ୍ରଗୁପ୍ତ ତିଆରି ହେଲେ, ବାଲ୍ମୀକି ଥିଲେ ବୋଲି ଲବକୁଶ ଦୁଇଟି ପିଲା ଯିଏ 7 ବର୍ଷ 6 ବର୍ଷ ବୟସରୁ ସମୁଦାୟ ରାମାୟଣକୁ ଯିଏ ମନେ ରଖିଥିଲେ। ଏଇଭଳିଆ ଋଷିମାନେ ଗୁରୁମାନେ ଏଭଳିଆ ଶିଷ୍ୟଙ୍କୁ ତିଆରି କରୁଥିଲେ। ପରଶୁରାମ ଥିଲେ ବୋଲି କର୍ଣ୍ଣ ଭଳି ଶିଷ୍ୟ ତିଆରି କରିଥିଲେ। କର୍ଣ୍ଣ ଭଳି ଶିଷ୍ୟ, ଧନୁର୍ଧାରୀ ଗୁଣ କହନ୍ତୁ, ବୀରତ୍ୱ କହନ୍ତୁ, କର୍ଣ୍ଣଙ୍କ ସହିତ ଆଉ କିଏ ସମାନ ହେଇକି ଥିଲା? ଯୋଉ ଶିଷ୍ୟମାନଙ୍କ ନାମ ଉପନିଷଦ ଲେଖାଯାଇଛି ଶ୍ୱେତକେତୁ, ଆରୁଣୀ, ଉପମନ୍ୟୁ, ସତ୍ୟକାମ, ଏମାନେ ସମସ୍ତେ ଜଣେ ଜଣେ ଏକାଧାରେ ମହାନ ଶିଷ୍ୟ, ପୁଣି ଜଣେ ମହାନ ଗୁରୁ। ଏମାନେ ଏମିତି ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଥିଲେ, ପରବର୍ତ୍ତୀ ସେମାନେ ଏମାନେ ବି ଏମିତି ଗୁରୁ ହେଲେ। ଆଜି ମଧ୍ୟ ଦେଖନ୍ତୁ ଉପନିଷଦରେ ଏମାନଙ୍କ ନାଁ ଲେଖା ହେଇଛି ଶ୍ୱେତକେତୁ, ଆରୁଣୀ, ଉପମନ୍ୟୁ, ସତ୍ୟକାମ, ଏମାନଙ୍କ ନାଁରେ ଆମ ଆଜି ଉପନିଷଦ ବା ଶାସ୍ତ୍ର ସମୃଦ୍ଧ ହେଇଛି। ଆଲେକ୍ଜାଣ୍ଡାର ଆରିଷ୍ଟଟଲ ପାଖରୁ ଶିଖିଥିଲେ। ଆରିଷ୍ଟଟଲ ଭଳିଆ ଜଣେ ଗୁରୁ ଥିଲେ ବୋଲି ଆଲେକ୍ଜାଣ୍ଡାର ଭଳି ଜଣଙ୍କୁ ତିଆରି କଲେ। ଏଇଭଳିଆ ଗୁରୁମାନେ ଏଇ ଦେଶର ଛାତ୍ରମାନଙ୍କୁ ନିର୍ମାଣ କରିଛନ୍ତି। ସକ୍ରେଟିସ୍ ନଥିଲେ ପ୍ଲାଟୋ ଭଳି ଜଣେ ଶିଷ୍ୟ ତିଆରି ହେଇଥାନ୍ତେ କି? ତେଣୁ ଏମାନଙ୍କର ଭୂମିକା କେତେ ଦେଖନ୍ତୁ। ଉପନିଷଦରେ ଗୋଟେ କାହାଣୀ ଲେଖା ହେଇଛି, ଶ୍ୱେତକେତୁ ତାଙ୍କୁ ଯେତେବେଳେ 7 ବର୍ଷ 8 ବର୍ଷ ବୟସ ହେଇଗଲା, ତାଙ୍କ ଭିତରେ ଜ୍ଞାନ ଗୁଡା ସ୍ୱତଃ ପ୍ରକଟିତ ହେଲା। କାହିଁକି? ତାଙ୍କ ବାପା ଯିଏ ଉଦ୍ଦାଳକ, ସିଏ ବି ଜଣେ ଋଷି। ଉଦ୍ଦାଳକଙ୍କ ବାପା ଯିଏ ଆରୁଣୀ, ସିଏ ବି ଜଣେ ଋଷି। ଆରୁଣୀଙ୍କ ବାପା ଯିଏ ଉପମନ୍ୟୁ, ସିଏ ବି ଜଣେ ଋଷି। ତେଣୁ ବାପା ଋଷି, ତାଙ୍କ ପୁଅ ଋଷି, ତାଙ୍କ ପୁଅ ଋଷି, ତାହେଲେ ପିତା ପ୍ରପିତା, ଏମାନେ ଯେହେତୁ ସମସ୍ତେ ପୁତ୍ର ପୌତ୍ର ଆଦି ସମସ୍ତେ ବଂଶକ୍ରମ ଯେହେତୁ ଋଷି, ସତ୍ୟକାମଙ୍କ ଭିତରେ ଲୋମ କୂପରେ କାଳେ ଜ୍ଞାନ ବିରାଜମାନ କଲା। ଲେଖା ହେଇଛି ବହିରେ, ଶ୍ୱେତକେତୁ ରାସ୍ତାରେ ଚାଲିକି ଯାଆନ୍ତି, ସେ ଗାଈ ମାନେ କାଳେ ବାଟ ଛାଡ଼ି ଦିଅନ୍ତି, ଅନେକ ନରନାରୀ କାଳେ ତାଙ୍କ ବାଟ ଛାଡ଼ି ଦିଅନ୍ତି। ତାମାନେ ଜ୍ଞାନରେ ତାଙ୍କ ମୁଖମଣ୍ଡଳ କାଳେ ଉଦ୍ଭାସିତ ହେଉଥିଲା। ତଥାପି ତାଙ୍କ ପିତା ଉଦ୍ଦାଳକ ଦେଖିଲେ ପିଲା ଭିତରେ ଯଥାର୍ଥ ଜ୍ଞାନ ପାଇଁ ହେଲେ ଗୁରୁଙ୍କ ଆଶ୍ରମ ଯିବାକୁ ହବ, ଗୁରୁଙ୍କୁ ସେବା କରିବାକୁ ହବ, ଗୁରୁଙ୍କ ପାଖରେ ବିନମ୍ରତାର ସହିତ ଜ୍ଞାନ ଆହରଣ କରିବାକୁ ହବ। ଯୋଉ ଗୁରୁଙ୍କ ଆଶ୍ରମକୁ ସେ ପଠେଇଲେ, ସେ ଗୁରୁଙ୍କ ନାଁ ହଉଛି ପିପଲାଦ। ପିପଲାଦ 1000 ବର୍ଷ ବଞ୍ଚିଥିଲେ। ତାମାନେ ସେଇ ଜଣେ ଗୁରୁ ଆରୁଣୀକୁ ପାଠ ପଢିଛନ୍ତି, ଉପମନ୍ୟୁକୁ ପଢେଇଛନ୍ତି, ଉଦ୍ଦାଳକୁ ପଢେଇଛନ୍ତି ଏବଂ ତାଙ୍କ ପୁଅ ସତ୍ୟକାମ ମଧ୍ୟ ଶ୍ୱେତକୁ ମଧ୍ୟ ପଢଉଛନ୍ତି। 1000 ବର୍ଷ ବଞ୍ଚିଥିବା ଗୁରୁ ଯିଏ ପିପଲାଦ, ତାଙ୍କ ପାଖରେ ଯାଇ ଶ୍ୱେତକେତୁ ପଢିଲେ। 25 ବର୍ଷ ଭିତରେ ୟାଙ୍କର ବେଶୀ ପାଠ ପଢିବା ଦରକାର ନଥିଲା, ଜ୍ଞାନ ଗୁଡା କାଳେ ସ୍ୱତଃ ହେଇଗଲା, ଆପେ ଆପେ ତାଙ୍କର ହେଇଗଲା। ଜ୍ଞାନର ମଧ୍ୟ ଗୋଟେ ଅହଙ୍କାର ଅଛି। ଯିଏ ସେବା ନ କଲା, ଯିଏ ବିନମ୍ରତା ଅର୍ଜନ ନ କଲା, ସେଇ ଭିତରେ ଯୋଉ ଜ୍ଞାନ ଥିଲା ସେଇ ଜ୍ଞାନ ଗୋଟେ ଅହଙ୍କାର ଜ୍ଞାନ, ସେଇ ଜ୍ଞାନ ବେଶୀ କାମରେ ଆସିବ ନାହିଁ। ବର୍ତ୍ତମାନ 25 ବର୍ଷ ପରେ ଶ୍ୱେତକେତୁ ବର୍ତ୍ତମାନ ବାପାଙ୍କ ଘରକୁ ପଳେଇ ଆସିଲେ। କହିଲେ ମୋର ସବୁ ଜ୍ଞାନ ହେଇଛି, ବେଦ ବେଦାନ୍ତ ସଙ୍ଗୀତ ସବୁ ଜ୍ଞାନ ହେଇଛି, ଆଉ କାହିଁକି ରହିବି? ବର୍ତ୍ତମାନ ପିତା ଉଦ୍ଦାଳକ ଶ୍ୱେତକେତୁ ପଚାରିଲେ, କହିଲେ ବାବା ତମେ 25 ବର୍ଷ ଗୁରୁଙ୍କ ଆଶ୍ରମରେ ବ୍ରହ୍ମଚର୍ଯ୍ୟ ବ୍ରତାଶ୍ରମ ପାଳନ କରିକି ଜ୍ଞାନ ପ୍ରାପ୍ତ ହେଇକି ଆସିଛ, ସବୁ ଜ୍ଞାନ ହେଇଛି? ଶ୍ୱେତକେତୁ କହିଲେ ତମର କଣ ଜାଣିବାର ଅଛି ପଚାର। ବାପା ଦୁଇଟି ଉଦାହରଣ ଦେଖିଲେ। ଗୋଟେ ଗ୍ଲାସରେ ପାଣି କିଛି ଆଣିଛନ୍ତି ଏବଂ ହାତରେ ଲୁଣ ଚିମୁଟାଏ ଧରିଛନ୍ତି। ପଚାରିଲେ ଗ୍ଲାସରେ କଣ? ଶ୍ୱେତକେତୁ କହିଲେ ପାଣି। ନା ହାତରେ କଣ? ଇଏ କହିଲେ କିଛି ଲବଣ ବା ଲୁଣ। ପିତା କଣ କଲେ, ଶ୍ୱେତକେତୁଙ୍କ ସାମ୍ନାରେ ସେ ଲୁଣ ଚିମୁଟାକୁ ପାଣିରେ ପକେଇଦେଲେ। ତାପରେ ଗୋଟେ କାଠିରେ ସେ ପାଣିଟାକୁ ଘାଣ୍ଟି ଦେଲେ, ଲୁଣଟା ପାଣିରେ ମିଳେଇଗଲା। ବର୍ତ୍ତମାନ ଉଦ୍ଦାଳକ ପଚାରୁଛନ୍ତି ପୁତ୍ର ଶ୍ୱେତକେତୁଙ୍କୁ, ପାଣି ଭିତରେ ଲୁଣର ଅବସ୍ଥା ବର୍ତ୍ତମାନ କଣ ହେଲା? ନା ଲୁଣ ମିଳେଇଗଲା। ନା ପାଣି ଭିତରେ ଲୁଣ ଅଛି ନା ନାହିଁ? କହିଲେ ହଁ ଅଛି। ନା ତମେ ଦେଖିପାରୁଛ କି? ଶ୍ୱେତକେତୁ କହିଲେ ନା। ନା ପାଣି ଭିତରେ ଲୁଣ ଅଛି ବୋଲି କହୁଛ, ସ୍ୱୀକାର କରୁଛ, ଦେଖିପାରୁନା, ଆଉ ସବୁ ଜ୍ଞାନ ହେଇଛି ବୋଲି କେମିତି କହୁଛ? ଏ ତ ବ୍ରହ୍ମଚାରୀ ସାଧକ ନା। ବାପାଙ୍କର ଏଇ ପ୍ରଶ୍ନ ଯେହେତୁ ଉତ୍ତର ଦେଇପାରିଲାନି, ନୀରବ ରହିଲେ। ବାପା ପଚାରିଲେ, କସ୍ମି ବିଜ୍ଞାତେ ସର୍ବମ ଇଦಂ ବିଜ୍ଞାତ, କାହାକୁ ଜାଣିଲେ ସବୁ ଜାଣି ହୁଏ, ସେଇଭଳିଆ ଜ୍ଞାନ ତମେ ଅର୍ଜନ କରିଛ? ପାଣି ଭିତରେ ଲୁଣ ଅଛି ଦେଖିପାରୁନ, ତାମାନେ ଏମିତି କିଛି ସଂସାର ଅଛି ଯାହା ତମେ ଦେଖିପାରୁନ କିନ୍ତୁ ତାହା ଅଛି। ଗୋଟେ ବରଫଳର ମଞ୍ଜି ଆଣିକି ପଚାରିଲେ ଏଇଟା କଣ? ସେ କହିଲେ ଗୋଟେ ବରଫଳ ମଞ୍ଜି। ନା ୟା ଭିତରେ ଗଛ ଅଛି କି ନାହିଁ? କହିଲେ ହଁ ଗଛ ଅଛି। ନା ଦେଖିପାରୁଛ? କହିଲେ ନା। ନା ସବୁ ଜ୍ଞାନ ହେଇଛି ତମେ କେମିତି କହୁଛ? ଗୋଟେ ମଞ୍ଜି ଭିତରେ ବିରାଟ ଗଛଟେ ଅଛି, ତମେ ଦେଖିପାରୁନ ବା ଦେଖାଯାଉନି, କିନ୍ତୁ ଅଛି ବୋଲି ମାନୁଛ, ସବୁ ଜ୍ଞାନ ହେଇଛି ବୋଲି କେମିତି କହୁଛ? ଶ୍ୱେତକେତୁ ସେଇଠୁ ବାପାଙ୍କ ପାଖରୁ ପୁଣି ଫେରି ଆସିଲେ ପଛକୁ ମୁହଁ କରିକି। ଏଥର ଆସିକି ଗୁରୁଙ୍କ ପାଖରେ 25 ବର୍ଷ କାଳ ସେବା କରିକି ବିନମ୍ରତାର ସହିତ ଜ୍ଞାନ ପ୍ରାପ୍ତ ହେଲେ।
ପୁଣି 25 ବର୍ଷ ସାଧନା କରିସାରିକି ଯେତେବେଳେ ପିତାଙ୍କ ଘରକୁ ଆସିଲେ, ବାପା ସେଇ ପ୍ରଶ୍ନ ପଚାରିଲେ, କସ୍ମି ବିଜ୍ଞାତେ ସର୍ବଂ ଇଦଂ ବିଜ୍ଞାତ, କାହାକୁ ଜାଣିଲେ ସବୁ ଜାଣିବେ। ଏଥର ପୁତ୍ର ବିନମ୍ରତାର ସହିତ କହିଲେ, ତସ୍ମେ ବିଜ୍ଞାତେ ସର୍ବଂ ଇଦଂ ବିଜ୍ଞାତ, ତାଙ୍କୁ ହିଁ ଜାଣିଲେ ସବୁ ଜାଣିବେ। ତାଙ୍କୁ ମାନେ ତତ୍, ସେଇ ପରମ ଭଗବାନ। ବାପା ସେତିକି ବେଳେ ମୁଣ୍ଡ ଉପରେ ହାତରେ କହିଲେ, ଆଜି ତୋର ଯଥାର୍ଥ ଜ୍ଞାନ ହେଇଛି। ତୁ ଯେତେ ଦିନ ଯାଏ ପରମକୁ ଜାଣିନାହୁଁ ବା ଭଗବାନ ଜାଣିନୁ, ଏଇ ଜ୍ଞାନ କି ଜ୍ଞାନ? ଗୁରୁ ଏଇ ଜ୍ଞାନ ଦିଅନ୍ତି। ସଂସାର ସବୁ ଜ୍ଞାନ ପାଇସାରିଲା ପରେ ମଧ୍ୟ ଯଦି ସେଇ ଜ୍ଞାନକୁ ଯଦି ଜଣେ ପାଇନାହିଁ, ପରମ ଜ୍ଞାନ ବା ଅଧ୍ୟାତ୍ମ ଜ୍ଞାନ ବା ତତ୍ ଜ୍ଞାନ ବା ଦିବ୍ୟ ଜ୍ଞାନ, ତାହେଲେ ଆମ ଜ୍ଞାନ ଅପୂର୍ଣ୍ଣ। ଏବଂ ସେଇଥିପାଇଁ ମା ଯୋଉ ବ୍ୟବସ୍ଥା କଥା କହିଲେ, ମା କହିଲେ ଆଜି ପର୍ଯ୍ୟନ୍ତ ମନୁଷ୍ୟ ସମାଜକୁ ଏଇ ଅଧ୍ୟାତ୍ମ ଜ୍ଞାନ, ଦିବ୍ୟ ଜ୍ଞାନ ଯେହେତୁ ବ୍ୟବସ୍ଥା ଆସିନାହିଁ, ଆଜି ସମାଜର ଅବସ୍ଥା, ପ୍ରତ୍ୟେକ ମଣିଷର ଅବସ୍ଥା ଇଏ ଗୋଟିଏ ପ୍ରକାର ଭୟଙ୍କର ଅବସ୍ଥା, ଦୁର୍ଗତି ଆମେ ଯାଉଛୁ। ଶିକ୍ଷା ଭିତରେ ଏବଂ ଶିକ୍ଷକଙ୍କ ଭିତରେ ଏ ଦିଟା ଯାକ ରହିବା ଦରକାର। ଶିକ୍ଷା ଭିତରେ ଆଧ୍ୟାତ୍ମିକତା ରହିବ ଏବଂ ଶିକ୍ଷକଙ୍କ ଭିତରେ ବି ମଧ୍ୟ ଆଧ୍ୟାତ୍ମିକତା ରହିବ। ଏ ଦୁଇ ଜଣଙ୍କ ଭିତରେ ଆଧ୍ୟାତ୍ମିକତା ଯଦି ପ୍ରୟୋଗ ଯଦି ହୁଏ, ତାହେଲେ ଶିକ୍ଷା ବ୍ୟବସ୍ଥା ବଦଳିଯିବ, ଜୀବନ ମଧ୍ୟ ବଦଳିଯିବ। ମା ଜଣେ ଏମିତି ବି ଶିକ୍ଷୟିତ୍ରୀ ଥିଲେ, ଆପଣମାନେ ପଢିବେ ଏବଂ ଜାଣିବେ ବା ପଢିଛନ୍ତି ମଧ୍ୟ, ରାତି 2ଟା ବେଳେ ମଧ୍ୟ ମାଙ୍କର କଣ କିଛି କାମ କମ ଥିଲା? ଗୋଟେ ଛାତ୍ର ପାଖରେ କିଛି ଦୁର୍ବଳତା ଥିଲା ବା ଭଲ ପାଠ ହଉନଥିଲା ବୋଲି ମା ତାକୁ ସ୍ୱତନ୍ତ୍ର ଭାବରେ ସମୟ ଦେଇଥିଲେ, ରାତି 2ଟା ବେଳେ ଆସିବୁ, ମୋ ପାଖରେ ଅଧଘଣ୍ଟା ପାଠ ପଢିବୁ। ଗୋଟେ ଫ୍ରେଞ୍ଚ କ୍ଲାସ ଗୋଟେ ପିଲାକୁ ମା ଶିଖଉଥିଲେ ରାତି 2ଟାରୁ 2:30। ଆମେ ତ ପଢିଛନ୍ତି ବା ଶୁଣିଛନ୍ତି, 24 ଘଣ୍ଟା ଭିତରୁ ମା ଦିନରେ 22 ଘଣ୍ଟା କାମରେ ବ୍ୟସ୍ତ ହଉଥିଲେ, ମାତ୍ର 2 ଘଣ୍ଟା ତାର ବିଶ୍ରାମ ଟାଇମ ଥିଲା। ରାତି 12ଟାରୁ ଶ୍ରୀଅନ୍ନ ରୁମରୁ ଆସି ସାରିଲା ପରେ ରାତି 2ଟା ଭିତରେ ତାଙ୍କ ରୁମରେ ଆରାମ ଚେୟାରରେ ବସିକି ବା ଆରାମ ଚେୟାରରେ ମା ଟିକେ ଗଡି ଯାଉଥିଲେ ବା ଟିକେ ପଛକୁ ଆଉଥିଲେ, ସେ 2 ଘଣ୍ଟା କାଳ ମା ବି ଶୋଉନଥିଲେ, ଟ୍ରାନ୍ସକୁ ଯାଉଥିଲେ ବା ସମାଧି ହେଉଥିଲେ। ଏଇଟା ଥିଲା ମାଙ୍କର ବିଶ୍ରାମ ସମୟ। ରାତି 2ଟାରେ ପୁରାଣୀ କଣ କରୁଥିଲେ? ମା ପାଇଁ ଗରମ ପାଣି ତିଆରି କରୁଥିଲେ। ମା ପୁଣି ଉଠି କର୍ମ ତତ୍ପର କାର୍ଯ୍ୟ ଲାଗୁଥିଲେ। 22 ଘଣ୍ଟା ଯୋଉ ମା ଦିନରେ କାର୍ଯ୍ୟବ୍ୟସ୍ତ ଥିଲେ, ସେଇ ମା ମଧ୍ୟ ପୁଣି ରାତି 2ଟାରେ ଗୋଟେ ପିଲାକୁ ଡାକିକି ଫ୍ରେଞ୍ଚ କ୍ଲାସରେ ଶିକ୍ଷା ଅଧ୍ୟୟନ କରୁଥିଲେ। ଇଏ ଥିଲା ମାଙ୍କର ଶିକ୍ଷା ପ୍ରତି ଉଦାରତା। ଗୋଟେ ପିଲା ପାଠରେ ଦୁର୍ବଳ ଅଛି, ସ୍ୱତନ୍ତ୍ର ସମୟ ବାହାର କରିକି ମା ତାଙ୍କୁ ପଢଉଥିଲେ। ଏଇଭଳିଆ ଶିକ୍ଷାଦାନ ଯଦି ଜଣେ କରେ, ତାହେଲେ କହନ୍ତୁ ସେ ଗୁରୁମାନଙ୍କ ପ୍ରତି ଶିଷ୍ୟର ବା ଛାତ୍ର କୋଉ ପ୍ରକାର ମନୋଭାବ ରହିବ? ମୁଁ କେତେ ଜଣ ଗୁରୁମାନଙ୍କ ନାଁକୁ ସ୍ମରଣ କରୁଛି ବା ମନେ ପକାଉଛି, ଯୋଉମାନଙ୍କ ବିଷୟରେ ଜାଣିଲେ ଆମ ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷକ ସମାଜ ବା ଗୁରୁମାନଙ୍କ ପ୍ରତି ବହୁତ କିଛି ପ୍ରେରଣା ମିଳିବ। 1994 ମସିହା କଥା ମୁଁ କହୁଛି। ସେତେବେଳେ ଭାରତର ରାଷ୍ଟ୍ରପତି ଥିଲେ ଡକ୍ଟର ଶଙ୍କର ଦୟାଲ ଶର୍ମା। ଇଏ ବେଶୀ ବର୍ଷ ତଳ କଥା ନୁହଁ, 25-26 ବର୍ଷ ତଳର କଥା। ହଠାତ୍ ତାଙ୍କର ଗୋଟେ ଓମାନ ଗସ୍ତର ଗୋଟେ କାର୍ଯ୍ୟକ୍ରମ ହେଲା। ମସ୍କଟ ସହର ହଉଛି ରାଜଧାନୀ, ଓମାନ ରାଜଧାନୀ ହଉଛି ମସ୍କଟ। ସିଏ ଯେତେବେଳେ ସେ ଏୟାରପୋର୍ଟରେ ଅବତରଣ କଲେ, ସେଦିନ ଓମାନରେ ତିନିଟା ବିରଳ ଘଟଣା ଘଟିଲା। ତିନିଟା ବିରଳ ଘଟଣା କଣ ନା, ଓମାନ ଯିଏ ରାଜା ବା ଯିଏ ସୁଲତାନ ଥିଲେ, ସିଏ ନିଜେ ବିମାନ ପଡ଼ିଆକୁ ଯିବେ ନାହିଁ। ଏଟା ହଉଛି 1 ନମ୍ବର। ସିଏ କେବେ କୌଣସି ବ୍ୟକ୍ତିଙ୍କୁ ପାଛୋଟିବା ପାଇଁ ନିଜେ ପଡ଼ିଆକୁ ଆସିବେ ନାହିଁ ବା ଏୟାରପୋର୍ଟକୁ ଆସିବେ ନାହିଁ। 2 ନମ୍ବର ହଉଛି ରାଜା ନିଜେ ସମ୍ବର୍ଦ୍ଧନା ଜଣାଇବାକୁ ଆସିବେ ନାହିଁ, ମାନେ ତାଙ୍କର ନିଜର ମର୍ଯ୍ୟାଦା ରହିବ, ତାଙ୍କର ଗୋଟେ ଆଭିଜାତ୍ୟ ରହିବ, ସିଏ କେବେ ମର୍ଯ୍ୟାଦା ଜଣାଇବାକୁ ଆସିବେ ନାହିଁ। 3 ନମ୍ବର ହଉଛି ସେ ନିଜେ ଗାଡି ଡ୍ରାଇଭିଂ କରିକି ବା ଗାଡି ଚଳେଇକି କାହାକୁ ସ୍ୱାଗତ କରିବାକୁ ଆସିବେ ନାହିଁ। ଏ ତିନିଟା ନିୟମ ସେ ଦେଶରେ ଅଛି। ନିଜେ ରାଜା ପଡ଼ିଆକୁ ଆସିବେ ନାହିଁ, କାହାକୁ ସମ୍ବର୍ଦ୍ଧନା ଜଣାଇବେ ନାହିଁ ଏବଂ ନିଜେ ଗାଡି ଡ୍ରାଇଭିଂ କରିକି କୌଣସି ଅତିଥିକୁ ସେ ସାଙ୍ଗରେ ନେବେ ନାହିଁ। କିନ୍ତୁ ଯୋଉଦିନ ଡକ୍ଟର ଶଙ୍କର ଦୟାଲ ଶର୍ମା ଓମାନକୁ ଯାଇଛନ୍ତି, ନିଜେ ସୁଲତାନ ଗାଡି ଚଳେଇକି ପଡ଼ିଆକୁ ଆସିଲେ, ନିଜେ ସୁଲତାନ ଆସିଲେ। ଏ ତିନିଟି ନିୟମକୁ ଭାଙ୍ଗିକି ନିଜେ ଗାଡି ଚଳେଇକି ଏୟାରପୋର୍ଟକୁ ଆସିଲେ ଏବଂ ରାଜାଙ୍କୁ ସ୍ୱାଗତ କଲେ। ପାଦ ଛୁଇଁକି ପଡ଼ିଆରେ ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କୁ ପ୍ରଣାମ କଲେ। ତାଙ୍କୁ ପଚରାଗଲା ଯେ ଆପଣଙ୍କର ଗୋଟେ ଦେଶର ଗୋଟେ ନିୟମ ଅଛି, ଗୋଟେ ଆଇନ ଅଛି, ନୈତିକତା ଅଛି, ଆପଣ ସବୁ ନୀତି ନୈତିକତା ଭାଙ୍ଗି ଦେଇକି ଆପଣ କେମିତି ଦୌଡ଼ି ଆସିଲେ, ଏତେ ବଡ ଦୁଃସାହସ କେମିତି ଆପଣ କଲେ? ତାଙ୍କୁ ପଚାରିବାରୁ ସେ କହିଲେ ମୁଁ ରାଜା ସୁଲତାନ ହେଇକି ଯାଇନଥିଲି ପଡ଼ିଆକୁ ବା ସମ୍ବର୍ଦ୍ଧନା ଆଣିବାକୁ ବା ଗାଡି ଡ୍ରାଇଭିଂ କରିକି ଜଣେ ଅତିଥିକୁ ଆଣିବା ପାଇଁ। ମୁଁ ସେଦିନ ଯାଇଥିଲି ମୋର ଜଣେ ଗୁରୁଙ୍କୁ ପାଛୋଟି ଆଣିବାକୁ। ମୋର ଜଣେ ପରମ ପୂଜ୍ୟ ଗୁରୁ, ଯାହାଙ୍କୁ ସମ୍ବର୍ଦ୍ଧନା ଆଣିବା ପାଇଁ, ଯାହାଙ୍କୁ ସ୍ୱାଗତ କରିବା ପାଇଁ ମୋ ଭାଗ୍ୟରେ ସେ ସୁଯୋଗ ଆସିଛି, ମୁଁ ସେଥିପାଇଁ ଗୁରୁଙ୍କ ପାଖକୁ ଯାଇଥିଲି। ସବୁ ପ୍ରୋଟୋକଲ ଭାଙ୍ଗିଦେଲେ, ଚାରିଆଡେ ତାଙ୍କର ପୋଲିସ ପ୍ରହରୀ ଜଗିଛନ୍ତି, ସବୁ ବ୍ୟବସ୍ଥା ଭିତରେ ସେ ନିଜେ ପଡ଼ିଆକୁ ଗଲେ, ସମସ୍ତ ଲୋକମାନଙ୍କ ସାମ୍ନାରେ, ହଜାର ହଜାର ଲୋକମାନଙ୍କ ଆଗରେ ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ ପାଦରେ ପ୍ରଣାମ କଲେ ଏବଂ ପାଛୋଟିକି ଅଭିବାଦନ ଆଣିଲେ। ସେ କହିଲେ, ଯେତେବେଳେ ମୁଁ ପୁନେ ୟୁନିଭର୍ସିଟିରେ ପାଠ ପଢୁଥିଲି, ସେତେବେଳେ ଏଇ ସାର୍ ଜଣକ ଥିଲେ ମୋର ଗୁରୁ ଡକ୍ଟର ଶଙ୍କର ଦୟାଲ ଶର୍ମା, ଏବଂ ସେତେବେଳେ ମୁଁ ତାଙ୍କଠାରୁ ଶିଖିଛି ଜଣେ ଛାତ୍ରର କର୍ତ୍ତବ୍ୟ କଣ।
ଆଉ ସେ ଯୋଉ ଦେଶରୁ ଆସନ୍ତି, ସେ ଦେଶର ନୀତି ନୈତିକତା ଆଦର୍ଶ ଏତେ ମହାନ, ସେଠି ତ ଗୁରୁଙ୍କୁ ଭଗବାନ ବୋଲି ସମ୍ମାନ ଦିଆଯାଏ, ସମ୍ବୋଧନ କରାଯାଏ। ଆଜି ମୋର ବହୁ ସୌଭାଗ୍ୟ, ଏଇ ସାରଙ୍କ ପାଦ ସ୍ପର୍ଶ କରିବା ମୋତେ ସୁଯୋଗ ମିଳିଲା। ଏଇଟା ହଉଛି ଏ ପାୱାର ଅଫ ଏ ଟିଚର। ଗୋଟେ ଶିକ୍ଷକର ଏତିକି ଯୋଗ୍ୟତା ବା ଭୂମିକା ଜଣେ ସୁଲତାନକୁ ଗୋଡ ତଳକୁ ଟାଣି ଆଣିପାରେ। ଭାରତୀୟ ସଂସ୍କୃତି ଭିତରେ, ଜଣେ ଭାରତୀୟ ଶିକ୍ଷକ ଭିତରେ, ଜଣେ ଭାରତୀୟ ଗୁରୁର ଏତେ ଶକ୍ତି, ସୁଲତାନକୁ ଆସିକି ପଡିଆରେ ସବୁ ନିୟମ ଭାଙ୍ଗିକି ପାଦ ତଳେ ମୁଣ୍ଡିଆ ମାରିବା ପାଇଁ ସୁଯୋଗ ଦେଇପାରେ। ଏଇଟା ଜଣେ ଭାରତୀୟ ଶିକ୍ଷକର ଏତେ ଯୋଗ୍ୟତା ଥିଲା ଏବଂ କରିଛନ୍ତି ମଧ୍ୟ। ଏଇଟା କିଛି ପରିରାଜର କାହାଣୀ ନୁହଁ, ଇଏ କିଛି କପୋଳ କଳ୍ପିତ କଥା ନୁହଁ। ଏଇଟା ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କର ଏଇଟା ହଉଛି ବ୍ୟକ୍ତିତ୍ୱ। ଦ୍ୱିତୀୟ କଥା ହଉଛି ଆଚାର୍ଯ୍ୟ ହରିହରଙ୍କ କଥା। ଓଡ଼ିଶାର ଶିକ୍ଷକ, ପଞ୍ଚ ସଖା ଭିତରେ ଜଣେ ଯିଏ ସଖା ଥିଲେ ଆଚାର୍ଯ୍ୟ ହରିହର, ସେ ପୁରୀ ଜିଲ୍ଲାରେ ଯେତେବେଳେ ଯୋଉ ହାଇସ୍କୁଲରେ ଶିକ୍ଷକତା ଚାକିରି କରୁଥିଲେ, ସେ ହଷ୍ଟେଲରେ ରହୁଥିଲେ। ସେ ସ୍କୁଲରେ ଛାତ୍ରାବାସ ବ୍ୟବସ୍ଥା ଥିଲା। ଆଚାର୍ଯ୍ୟ ହରିହର ନିଜେ ପିଲାମାନଙ୍କ ଦାୟିତ୍ୱ ନେଉଥିଲେ ଏବଂ ଶିକ୍ଷକତା କରିବା ଭିତରେ ପିଲାମାନଙ୍କର ସବୁ କଥା ସେ ବୁଝୁଥିଲେ। ଗୋଟେ ନବମ ଶ୍ରେଣୀ ପିଲାଟିଏ ସେ ଛୁଟିରେ ଘରକୁ ଯାଇଥାଏ। ସେତେବେଳେ ଜୁଲାଇ ମାସରେ ସ୍କୁଲ ଖୋଲୁଥିଲା। ଇଏ ଯୋଉ ସମୟର କଥା କୁହାଯାଉଛି, ଜୁନ ମାସ ପରେ ପରେ ବା ରଜ ଛୁଟି ପରେ ପରେ ଜୁଲାଇ ମାସ ଆରମ୍ଭରୁ ସ୍କୁଲ ଖୋଲେ ଏବଂ ଗୋଟେ ଛାତ୍ରଟିଏ ଘରକୁ ଯାଇଛି, ଜୁଲାଇ ମାସ ଫାଷ୍ଟରେ ହଷ୍ଟେଲକୁ ଆସିଛି। ଯେହେତୁ ଜୁନ ମାସରେ ରଜ ପର୍ବ ଓଡ଼ିଶାର ପୂର୍ବାଞ୍ଚଳ ମାନଙ୍କରେ ବେଶୀ ପାଳିତ ହୁଏ, ପିଲାଟି ରଜ ପର୍ବରେ ଘରମାନଙ୍କର ଭଲକି ପିଠାପଣା ଖାଇକି ଆସିଛି ଏବଂ କିଛି ପିଠାପଣା ମଧ୍ୟ ତା ସ୍କୁଲକୁ ମଧ୍ୟ ନେଇକି ମଧ୍ୟ କିଛି ଆସିଛି। ଆସିକି ହଷ୍ଟେଲରେ ରହିଛି। ଯେହେତୁ ପିଲାଟି ଟିକେ ଖାଦ୍ୟ ଲୋଭୀ, ସେ ଅଧିକ ଖାଦ୍ୟ ଖାଇଛି ଏବଂ ତା ପେଟ ବି ଖରାପ ହେଇଛି। ଯେହେତୁ ବାସି ପିଠା ବା ଘରୁ ଆଣିଥିବା ପିଠାକୁ ସେ ଖାଇଛି, ତେଣୁ ସେ ପିଲାଟି ସେଦିନ ତାର ଯୋଉ ହଷ୍ଟେଲ କ୍ଲାସ ରୁମରେ ଗୋଟେ ଦିନରେ 10-12 ଥର ସେ ଝାଡା ଯାଇଛି। ଆଉ ଯୋଉ ପିଲାମାନେ ତା ପାଖରେ ଥିଲେ, ସେମାନେ ଆସିକି ଆଚାର୍ଯ୍ୟ ହରିହର କହିଲେ, ସାର୍, ସେ ପିଲାଟା 10-12 ଥର ଝାଡା ଗଲାଣି, ରାତିରେ ସେ ଆମ ପାଖରେ ଶୋଇବ, ଯଦି ତାକୁ ଝାଡା ଲାଗେ ପଡିଆକୁ ସେ ଯିବା ଦରକାର। ସେତେବେଳେ ପଡିଆକୁ ସମସ୍ତେ ପିଲାମାନେ ଯିବା ବ୍ୟବସ୍ଥା ଥିଲା, ଅବଶ୍ୟ ସେତେବେଳେ ଏମିତି ପାଇଖାନା ବ୍ୟବସ୍ଥା ନଥିବ ବୋଧେ। ସେ କହିଲେ, ପିଲାଟି ରାତିରେ ଶୋଇଥିବ, ଆମେ ସମସ୍ତେ ଶୋଇଥିବୁ, ସେ ବାହାରକୁ ଯିବ, ପଡିଆକୁ ଯିବ, ତାକୁ କାଳେ ଡର ଲାଗିବ, କଣ ଲାଗିବ, ସେ ପିଲାଟି କଥା ଆମେ ବୁଝିପାରିବୁ ନାହିଁ, ଆପଣ ସେ ପିଲାଟି ପାଖରେ ଶୁଅନ୍ତୁ, ଆଉ ତା ଦେହ ଏତେ ବର୍ତ୍ତମାନ ଅବସ୍ଥା ଏମିତି ହେଲାଣି, କେତେବେଳେ କଣ ହବ, ଆପଣ ତା ଦାୟିତ୍ୱ ନିଅନ୍ତୁ। ଆଚାର୍ଯ୍ୟ ହରିହର କଣ କଲେ, ସେ ପିଲାଟି ଡାକିଲେ, କହିଲେ, ମୋ ରୁମ୍ କା ମୋ ପାଖରେ ଶୋଇବୁ, ଯେହେତୁ ଦେହ ବହୁତ ଖରାପ, ମୋ ପାଖରେ ଶୋଇବୁ। ଜଣେ ଶିକ୍ଷକ କେତେ ସ୍ନେହୀ ହେଇପାରେ, କେତେ ବତ୍ସଳ, ଛାତ୍ର ବତ୍ସଳ ହେଇପାରେ, ଆମେ ଜଣେ ଶିକ୍ଷକଙ୍କ ଜୀବନରୁ ଜାଣିବା। ଆଚାର୍ଯ୍ୟ ହରିହର ସେ ଶିକ୍ଷକ ଛାତ୍ରଟିକୁ ପାଖକୁ ଡାକିଲେ। ଯୋଉଠି ତାଙ୍କର ବିଛଣା ଥିଲା, ତଳେ ଗୋଟେ ସପ ପକେଇ ଶୋଇଥିଲେ। ଆଚାର୍ଯ୍ୟ ହରିହର ସେ ପିଲାଟି କହୁଛନ୍ତି, ତୁ ଆଜି ମୋ ପାଖରେ ଶୋ, ରାତିରେ ତୋତେ ଝାଡ଼ା ଲାଗିବ ମତେ ତୁ ଡାକିବୁ, ମୁଁ ଲଣ୍ଠନ ଲଗେଇକି ବାହାରକୁ ଯିବି ଏବଂ ତୁ ପଡିଆକୁ ଝାଡ଼ା ଯିବୁ, ତାପରେ ମୁଁ ତୋତେ ସାହାଯ୍ୟ କରିବି ଏବଂ ତାପରେ ତୁ ପୁଣି ଆସିବୁ, ଆସି ପୁଣି ମୋ ପାଖରେ ଶୋଇବୁ। ଆଚାର୍ଯ୍ୟ ହରିହର ଯୋଉ ସପରେ ଶୋଇଥିଲେ, ପିଲାଟି କହିଲେ, ତୁ ମୋ ପାଖରେ ଶୋଇଥା, ଯଦି ମତେ ନିଦ ଲାଗିଯାଏ ଏବଂ ତତେ ଝାଡ଼ା ଲାଗେ ତାହେଲେ ତୁ ମତେ ଡାକିବୁ। ପିଲାଟି କିଛି ସମୟ ସେମିତି ସାରଙ୍କ ପାଖରେ ଛିଡା ହେଲା, ଶୋଇପାରିଲାନି। ସାର୍ ବିଛଣାରେ ଶୋଇଛନ୍ତି, ଅଧଘଣ୍ଟାଏ ଘଣ୍ଟାଏ ଚାଲିଗଲାଣି, ପିଲାଟି ସେମିତି ସାରଙ୍କ ବିଛଣା ପାଖରେ ଛିଡା ହେଇଛି ସିନା ଶୋଇପାରୁନି। ସାର୍ ସେଠୁ ପଚାରିଲେ, କହିଲେ, ଆରେ ଶୋଉନୁ କାହିଁକି, କଣ ହେଇ ତୋର, ଛିଡା ହେଇଛୁ କାହିଁକି? ପିଲାଟି ସାରଙ୍କ ଆଗରେ ଅତ୍ୟନ୍ତ ଭକ୍ତିର ସହିତ ବିନମ୍ରତା ସହିତ କହୁଛି, ସାର୍, ମୁଁ ଆପଣଙ୍କ ପାଖରେ ଶୋଇପାରିବି ନାହିଁ। ସାର୍ କହିଲେ, କାହିଁକି? ନା, ମୁଁ ଆପଣଙ୍କ ପାଖରେ ଶୋଇଥିବି, ଅଜାଣତରେ ଯଦି ମୋର ଗୋଡ ଯଦି ଆପଣଙ୍କ ଉପରେ ବାଜିଗଲା। ହଠାତ୍ ଆଚାର୍ଯ୍ୟ ହରିହର ଶୋଇଥିଲେ, ବସିକି ଉଠି ପଡିଲେ। ପିଲାଟି କହୁଛି, ଅଜାଣତରେ ଯଦି ମୋର ଗୋଡ ଯଦି ଆପଣଙ୍କ ଉପରେ ବାଜିଗଲା, ଆପଣ ସାର୍, ଆପଣ ଗୁରୁ, ମୋ ପାଦ ଆପଣଙ୍କ ଉପରେ ବାଜିଯିବ। ଏଇ ସମ୍ଭ୍ରମତା, ଏଇ ଭକ୍ତି, ଏଇ ପିଲାର ଭାବକୁ ଶୁଣିକି ଆଚାର୍ଯ୍ୟ ହରିହରଙ୍କ ଆଖିରୁ କାଳେ ଲୁହ ଆସିଗଲା। ପିଲାଟାର କେତେ ଭକ୍ତି। ଆଚାର୍ଯ୍ୟ ହରିହର ସେଠୁ ପଚାରିଲେ, ପିଲାରେ ବାବୁ, ତୋ ବାପା ପାଖରେ କେବେ ଶୋଇନୁ ପିଲାଦିନେ? ପିଲା କହିଲା, ହଁ ଶୋଇଛି। ନା, ତୋ ମା ପାଖରେ କେବେ ଶୋଇନୁ ପିଲାଦିନେ? ପିଲା କହିଲା, ହଁ ଶୋଇଛି। ଆଉ ସେମିତି ଭାବୁନୁ ମୁଁ ତୋର ବାପା, ଭାବୁନୁ ସେମିତି ମୁଁ ତୋର ମା। ପିଲାଟିକୁ ଏମିତି ଭାବରେ ସାର୍ ବୁଝେଇଦେଲେ ବା କହିଲେ, ଆଜିଠାରୁ ମତେ ଭାବେ ମୁଁ ତୋର ଜଣେ ମା, ଭାବେ ମୁଁ ତୋର ଜଣେ ବାପା। ପିଲାଟିକୁ ଏତେ ସ୍ନେହରେ, ଏତେ କୋମଳ ଭାବରେ ସାର୍ ବୁଝେଇଲେ, ପିଲାଟି ନିର୍ଭର ସହିତ ଶିକ୍ଷକଙ୍କ ପାଖରେ ଶୋଇଲେ ଏବଂ ଶିକ୍ଷକ ଆଚାର୍ଯ୍ୟ ହରିହର ମଧ୍ୟ ପିଲା ପିଠିରେ ହାତ ପକେଇଦେଲେ, ପିଲାର ଗୋଡକୁ ଆଣିକି ନିଜ ଉପରେ ଲଦିଦେଲେ ଏବଂ କହିଲେ, ନିର୍ଭର ସହିତ ଶୋ, ମୋଟେ ଭୟ କରନା, ତୋର କିଛି ହେଲେ ମତେ ଡାକିବୁ। ଏଇ କଥାଟା ଗୋଟେ ଛୋଟିଆ କଥା, ଦେଖନ୍ତୁ ଏଇଟା ଇତିହାସ ଲେଖା ହେଇକି ରହିଲା। ଯୋଉ ପିଲାକୁ ସେଦିନ ସାର୍ ଏତେ ସ୍ନେହ ଦେଲେ, ଏତେ ଭଲ ପାଇବା ଦେଲେ, ଏତେ ଆପଣାର କଲେ, ସେ ପିଲା କେବେ ସେ ଶିକ୍ଷକଙ୍କୁ ଭୁଲିଯିବ? ଏଇଭଳିଆ ସମ୍ପର୍କ ଯଦି ଛାତ୍ର ଶିକ୍ଷକ ଭିତରେ ରହେ, ତାହେଲେ ସ୍କୁଲ ମାନଙ୍କରେ ଛାତ୍ର ଏବଂ ଶିକ୍ଷକର ନିବିଡ଼ତା କୋଉ ପ୍ରକାର ହବ? ଏଠି ଗୁରୁ ଶିଷ୍ୟ ତ ସମ୍ପର୍କ ନୁହଁ, ସ୍ୱୟଂ ଭକ୍ତ ଭଗବାନ ସମ୍ପର୍କ ମଧ୍ୟ ହେଇଯିବ। ଏଇ କଥା ଧୀରେ ଧୀରେ ଆମ ସଂସ୍କୃତି ଭିତରେ, ଆମ ଶିକ୍ଷା ଚଳଣି ଭିତରେ ଏଇ କଥା ଆଜି ବହୁତ ମାତ୍ରାରେ କମି ଯାଉଛି, ବହୁତ ମାତ୍ରାରେ କୋଉଠି ଲିଭି ଯାଉଛି। ଏଇ ଗୁଣ, ଏଇ ଆଦର୍ଶ ଯଦି ଶିକ୍ଷା ଭିତରେ ପ୍ରତିଷ୍ଠିତ ହବ, ତାହେଲେ ପିଲାମାନଙ୍କ ଭିତରେ ମହାନତା ଆପେ ଆପେ ତିଆରି ହେବ। ଯୋଉଦିନ ଅବଦୁଲ କାଲାମ ଶ୍ରେଣୀ କୋଠରୀରେ ସାର୍ ପଢଉଛନ୍ତି ପକ୍ଷୀର ଉଡ଼ାଣ ବିଷୟରେ, ପିଲା ସାର୍ଙ୍କୁ ବର୍ତ୍ତମାନ କହୁଛି, ଅବଦୁଲ କାଲାମ ସାର୍ଙ୍କୁ କହୁଛନ୍ତି ଯେ ଆପଣ ଯାହା ବୁଝିଲେ ସାର୍ ମୁଁ ବୁଝିପାରିଲି ନାହିଁ, ପକ୍ଷୀର ଉଡ଼ାଣ ବିଷୟରେ ମୁଁ ବୁଝିପାରୁନାହିଁ। ଅବଦୁଲ କାଲାମଙ୍କୁ ସାର୍ କହୁଛନ୍ତି, ଯଦି ବୁଝିପାରୁନୁ ଗୋଟେ କାମ କର, କାଲି ସକାଳୁ ସମୁଦ୍ର କୂଳକୁ ଆସ। ପଞ୍ଚମ କ୍ଲାସର ପିଲା, ସାର୍ ବର୍ତ୍ତମାନ କହିଲେ କାଲି ସକାଳୁ ଭୋର ଭୋର ସମୟରେ ସମୁଦ୍ର କୂଳକୁ ଆସ। ତା ପରଦିନ ଅବଦୁଲ କାଲାମ ଭୋର ଭୋର ସମୟରେ ସମୁଦ୍ର କୂଳକୁ ଆସିଛନ୍ତି ଏବଂ ଶିକ୍ଷକ ମଧ୍ୟ ସମୁଦ୍ର କୂଳକୁ ଆସନ୍ତି। ବାଲି ଉପରେ, ରାମେଶ୍ୱରମର ସମୁଦ୍ର କୂଳ ବାଲି ଉପରେ ଶିକ୍ଷକ ବାଲି ଉପରେ ଶୋଇଲେ, ଛାତ୍ର ମଧ୍ୟ କହିଲେ ଏଠି ପାଖରେ ଶୋ। କହିଲେ ଉପରକୁ ଚାହାଁ, ଆକାଶକୁ ଅନା। ଆକାଶକୁ ଅନେଇଥିଲା ବେଳେ ଦେଖୁଛନ୍ତି ଆକାଶରେ କିଛି ବଗ ପକ୍ଷୀ ମାନେ ଉଡି ଯାଉଛନ୍ତି। ସାର୍ ବର୍ତ୍ତମାନ କହୁଛନ୍ତି ସେ ଚଢେଇ ମାନଙ୍କୁ ଦେଖ, ସେମାନେ କେମିତି ଉଡୁଛନ୍ତି, ତାଙ୍କ ଡେଣା କେମିତି ଦି ସାଇଡକୁ ଫଡ଼ଫଡ଼ ହଉଛି, ତାଙ୍କ ଗୋଡ ଗୁଡା କେମିତି ପଛକୁ କେମିତି ଲାଞ୍ଜ ଭଳିଆ କେମିତି ରହିଛି ଏବଂ ଲାଞ୍ଜ ଦ୍ୱାରା କେମିତି ସେ ବିଭିନ୍ନ ଦିଗକୁ କେମିତି ମୋଡ ନେଇକି ଯାଉଛନ୍ତି, ଭଲକି ନିରୀକ୍ଷଣ କର। ଶିକ୍ଷକ ବର୍ତ୍ତମାନ ପିଲାକୁ ସେଇ ବାଲି ଉପରେ ଥାଇ କହୁଛନ୍ତି, ବର୍ତ୍ତମାନ ଶିଖ, ନିରୀକ୍ଷଣ କର। 5 ମିନିଟ 10 ମିନିଟ ପରେ ବର୍ତ୍ତମାନ ପିଲାକୁ ପଚାରନ୍ତି, କିଛି ଶିଖିଲୁ, କିଛି ବୁଝିଲୁ, ଚଢେଇ କେମିତି ଉଡେ? ଅବଦୁଲ କାଲାମ ସେଦିନ କହିଲେ, ସାର୍ 50% ବୁଝିଗଲି ବା 50% ବୁଝିଲି, ଆଉ 50% ବୁଝିପାରୁନାହିଁ। ସାର୍ କହିଲେ ଠିକ ଅଛି, ଆଜି ଯଦି 50% ବୁଝିଲୁ, ଆଉ 50% ଆଉ ଟିକେ ବଡ ହେଲେ ବୁଝିଯିବୁ। ସେଦିନ ଅବଦୁଲ କାଲାମ ଏଇ ଯୋଉ ପକ୍ଷୀର ଉଡ଼ାଣ ଉପରେ ଯୋଉ ଶୁଣିଲେ ବା ବୁଝିଲେ ବା ଦେଖିଲେ, ସେଇଦିନ ଗୁରୁ କଣ କଲେ, ତାଙ୍କ ଭିତରେ ଗୋଟେ ସ୍ୱପ୍ନ ଭରିଦେଲେ। ସେ ସ୍ୱପ୍ନ ହଉଛି ଚଢେଇ ଯେମିତି ଆକାଶରେ ଉଡୁଛି, ଅବଦୁଲ କାଲାମ ଭାବୁଛନ୍ତି ମୁଁ ବି ଦିନେ ସେମିତି ଆକାଶରେ ଉଡ଼ିବି। ପାଇଲଟ ହବାର ସ୍ୱପ୍ନ ସେଦିନ ତାଙ୍କ ଭିତରେ ପ୍ରବେଶ କଲା ଏବଂ ସେଇଦିନ ତାଙ୍କ ଭିତରେ ଗୋଟେ ମଞ୍ଜି ସୃଷ୍ଟି ହେଲା, ମୁଁ ବି ଦିନେ ଜୀବନର ବଡ ପାଇଲଟ ହେବି। ପାଇଲଟ ସିନା ହେଲେ ନାହିଁ, ସେ ମିଜାଇଲ ମ୍ୟାନ ହେଲେ। ଗୁରୁ ପିଲାମାନଙ୍କ ଭିତରେ ସ୍ୱପ୍ନ ଭରି ଦିଅନ୍ତି ଏବଂ ଅବଦୁଲ କାଲାମ ସେଇଥିପାଇଁ କହନ୍ତି, ପିଲାମାନେ ସ୍ୱପ୍ନ ଦେଖ। ସ୍ୱପ୍ନ ମାନେ ରାତିରେ ଶୋଇବା ସ୍ୱପ୍ନ ନୁହଁ, ଦିନବେଳା ସ୍ୱପ୍ନ ଦେଖ, ମୁଁ ଜୀବନରେ ଦିନେ ଏଇଭଳିଆ ହେବି ବା ଏଇଭଳିଆ କରିବି, ଏଇ ସ୍ୱପ୍ନ ଦେଖ। ଗୁରୁମାନେ ଛାତ୍ରମାନଙ୍କ ଭିତରେ ସ୍ୱପ୍ନ ସୃଷ୍ଟି କରନ୍ତି ଏବଂ ଯୋଉ ଛାତ୍ର ଭିତରେ ସ୍ୱପ୍ନ ଯଦି ଭର୍ତ୍ତି ହେଇଯାଏ, ସେ ଛାତ୍ରକୁ ନିଦ କାହିଁକି ହବ, ସେ ଛାତ୍ର ବସିଯିବ କାହିଁକି? ଏଇଟା ଶିକ୍ଷକର କେତେ ବଡ ଦାୟିତ୍ୱ, କେତେ ବଡ କର୍ତ୍ତବ୍ୟ। ଏବଂ ଗୁରୁମାନେ ଏଭଳି ଅବଦୁଲ କାଲାମ ବି ତିଆରି କରନ୍ତି। ଗୁରୁମାନେ ଏଭଳି ରାମଦାସ ଯେଭଳି ଗୁରୁ ଶିବାଜୀ ଭଳି ତିଆରି କରନ୍ତି। ଏବଂ ଜ୍ଞାନ ଭିତରୁ କେମିତି ଆସେ, ଜ୍ଞାନ ଭିତରୁ କେମିତି ଆସେ ଦେଖନ୍ତୁ। ଆଉ ଜଣେ ଗୁରୁଙ୍କ କଥା, ସେ ହେଲେ ଗୁରୁ ରାମଦାସ। ଯୋଉଦିନ ଶିବାଜୀ ଯୁଦ୍ଧକୁ ଯିବେ, ଆଫଜଲ ଖାଁ ତାଙ୍କୁ ଡକେଇଛି। ଆଫଜଲ ଖାଁ ହଉଛି ଶିବାଜୀର ଚରମ ଶତ୍ରୁ। ଇଏ ମୁସଲିମ କେମିତି ଶିବାଜୀଙ୍କୁ ହତ୍ୟା କରେ ବୋଲି ଆଫଜଲ ଖାଁ ଗୋଟେ ଚକ୍ରାନ୍ତ କରିଛି ବା ଗୋଟେ କୂଟ ବୁଦ୍ଧିରେ ସେ ତାଙ୍କୁ ଡକେଇଛି। ଏବଂ ସେଇଦିନ ସବୁ ଶିଷ୍ୟମାନେ ଦେଖୁଛନ୍ତି ଗୁରୁ ରାମଦାସ ତାଙ୍କ ଗୁମ୍ଫାରୁ ବା ଧ୍ୟାନ ଗୃହରୁ ବାହାରକୁ ଆସୁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଆଜି ଗୁରୁ କାହିଁକି ଧ୍ୟାନ ଗୃହରୁ ଉଠୁନାହାନ୍ତି, କାରଣ କଣ ହେଇପାରେ? ଏବଂ ସେଦିନ ବି ଗୁରୁଙ୍କ ଆଖିରେ ଦି ଧାର ଲୁହ କାଳେ ବହି ଆସୁଥାଏ, ଗୁରୁ ରାମଦାସଙ୍କ ଆଖିରେ। ଗୁରୁ ବାହାରକୁ ଆସୁନାହାନ୍ତି, ପୁଣି ତାଙ୍କ ଆଖିରେ ଲୁହ, ଏ ସବୁ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହେବେନି ଆଉ କଣ ହେବେ? ତାପରେ ଗୁରୁଙ୍କୁ ପଚରାଉଛି, ଆପଣ ଆଜି ଏତେ ସମୟ ଧ୍ୟାନ ଗୃହରେ କାହିଁକି ବସିଛନ୍ତି ଏବଂ ଆପଣ ଆଜି ଚିନ୍ତିତ କାହିଁକି, ବିମର୍ଶ କାହିଁକି? କାରଣ ଗୁରୁ ଜାଣିଛନ୍ତି ଆଫଜଲ ଖାଁ ଚକ୍ରାନ୍ତ କରିକି ଶିବାଜୀଙ୍କୁ ଡକେଇଛି ଏବଂ ଆଫଜଲ ଖାଁଟା ହଉଛି ବହୁତ ଡେଙ୍ଗା ଲୋକ, ଶିବାଜୀ ହଉଛନ୍ତି ବହୁତ ଗେଡା ଆଫଜଲ ଖାଁ ତୁଳନାରେ। ତେଣୁ ସିଏ ବହୁତ ଡେଙ୍ଗା, ଇଏ ବହୁତ ଗେଡା ବା ବାଙ୍ଗରା। ତେଣୁ ଆଫଜଲ ଖାଁ ଯେତେବେଳେ ଶିବାଜୀକୁ ହତ୍ୟା କରିବ, ଇଏ ଜଣେ କମ ଉଚ୍ଚତା ବିଶିଷ୍ଟ ଲୋକ ଆଫଜଲ ଖାଁ କେମିତି ପାରିବ? ଶିବାଜୀ ହଉଛନ୍ତି ଗୁରୁ ରାମଦାସଙ୍କ ପ୍ରିୟ ଶିଷ୍ୟ। ତେଣୁ ଆଜି ଗୋଟେ ପ୍ରିୟ ଶିଷ୍ୟର ଜୀବନ ଚାଲିଯିବ, ଗୁରୁଙ୍କ ଆଖିରେ ଲୁହ ଆସିବନି? ତେଣୁ ସେ ଜାଣୁଛନ୍ତି ଆଫଜଲ ଖାଁ ମିତ୍ରତା ସୂତ୍ର ଡକେଇଛି, ବନ୍ଧୁ ଭଳିଆ ଡକେଇଛି, ଏଇଟା ହଉଛି ଛଳନା, ଏଇଟା କପଟତା। ଏଇଟା ଗୁରୁ ରାମଦାସ ଧ୍ୟାନ ଗୁରୁ ଥାଇ ଜାଣୁଛନ୍ତି। ଏଇଟାକୁ ଜାଣିବା ପାଇଁ ବାହାର ଶିକ୍ଷା ଦରକାର ନାହିଁ। ତେଣୁ ସେ ଜାଣୁଛନ୍ତି ଆଫଜଲ ଖାଁ ଯେ ଡକେଇଛି, ଆଲିଙ୍ଗନ କଲା ବେଳେ ସେ ଖଣ୍ଡା ଉଠେଇକି ଶିବାଜୀଙ୍କ ବେକକୁ ହାଣିଦବ। ଏଇ ଚିନ୍ତା, ଏଇ ବିମର୍ଶ ଭାବରେ ଗୁରୁ ରାମଦାସ କଣ କରିଛନ୍ତି, ଧ୍ୟାନ ଗୃହରେ ଏକଦମ ପୁରା ଚିନ୍ତିତ ହେଇକି ବସିଛନ୍ତି। ଏଇ ସମୟରେ ଗୁରୁ କଣ କଲେ, ଶିବାଜୀ ଡକେଇଲେ। ଶିବାଜୀ ଡକେଇ କହୁଛନ୍ତି, ଆଫଜଲ ଖାଁ ଏମିତି ଚକ୍ରାନ୍ତ କରିକି ବା କପଟତା କରିକି ତୋତେ ଡକେଇଛି, ସିଏ ତୋତେ ଆଲିଙ୍ଗନ କରିବ, ଆଉ ତୁ ତ ଜାଣିପାରୁନୁ, ତୁ ବି ତାକୁ ଆଲିଙ୍ଗନ କରିବୁ। ଏ ଆଲିଙ୍ଗନ କରୁଥିଲା ବେଳେ ସିଏ ଖଣ୍ଡା ଉଠେଇକି ତାକୁ ହତ୍ୟା କରିବ। ଏଇଟା ହଉଛି ଆଫଜଲ ଖାଁର ଯୋଜନା। ଏଇଟା ଶିବାଜୀ ଶୁଣି ସାରିଲା ପରେ ଶିବାଜୀ କହୁଛନ୍ତି, ସିଏ ତ ମିତ୍ର ଭଳିଆ ମତେ ଡକେଇଛନ୍ତି, ମୁଁ ବର୍ତ୍ତମାନ କଣ କରିବି? ଶିବାଜୀ କହୁଛନ୍ତି, ଏ ରାମଦାସ କହୁଛନ୍ତି, ତତେ ସେ ଡକେଇଛନ୍ତି ମାନେ ତତେ ଯିବାକୁ ହବ। ଗୁରୁ କଣ କଲେ? ଶିବାଜୀଙ୍କ ଦିଟି ହାତରେ ବାଘ ନଖ 10ଟା ଦେଲେ, କହିଲେ ବାଘ ନଖକୁ ତୁ ଆଙ୍ଗୁଠିରେ ପିନ୍ଧ, ପରିଧାନ କର। ଏବଂ ଗୋଟେ ସାଞ୍ଜୁ ବି ଦେଲେ, ଶରୀରରେ ସାଞ୍ଜୁ ପିନ୍ଧିଛନ୍ତି। ବାଘ ନଖକୁ ଲୁଚେଇକି ଶିବାଜୀ ପରିଧାନ କରି ଗଲେ। କହିଲେ ଯେତେବେଳେ ସେ ଡାକିବେ, ଆସ ଆସ ବନ୍ଧୁ ଆସ, ଆଉ ତମେ ମଧ୍ୟ ବି ଡାକିବ, ଆସ ବନ୍ଧୁ ଆସ। ଯେତେବେଳେ ସିଏ ତୁମକୁ ଆଲିଙ୍ଗନ କରିବେ, ତମେ ତାଙ୍କୁ ଆଲିଙ୍ଗନ କରିବ। ଯେତେବେଳେ ସିଏ ତରବାରୀ ଉଠିବେ, ସେଇ ସମୟରେ ବାଘ ନଖ କଣ କରିବ? ଆଫଜଲ ଖାଁର ପେଟ ଭିତରେ ପ୍ରବେଶ କରିକି ତା ପୁଣ୍ଟି ବାହାର କରିବ ବା ତା ମୂର୍ଦ୍ଧନକୁ ଫଟେଇଦବ। ଏବଂ ଶିବାଜୀ ଏଇଭଳିଆ ଏକ ଶିକ୍ଷା ପାଇକି ବା ଏଇଭଳିଆ ଜ୍ଞାନ ପ୍ରାପ୍ତ ହେଇକି 10ଟି ଆଙ୍ଗୁଠିରେ ବାଘ ନଖ ପିନ୍ଧିକି, ସାଞ୍ଜୁ ପିନ୍ଧିକି ଆଫଜଲ ଖାଁ ପାଖକୁ ଗଲେ। ଗୋଟେ ବିରାଟ ପଡିଆ, ଚାରିପଟେ ଲୋକ ଘେରିଛନ୍ତି, ଡାକୁଛନ୍ତି, ଆସ ଆସ, ଆଜି ମୋର ବଡ ଭାଗ୍ୟ, ଆଜି ମୋ ବନ୍ଧୁ ଶିବାଜୀକୁ ଭେଟିବି। ଶିବାଜୀ ଏ ସବୁ କଥା ଜାଣିକି ସିଏ ମଧ୍ୟ ଡାକୁଛନ୍ତି ଆସ। ପରସ୍ପର ଆଲିଙ୍ଗନ କରୁଥିଲା ବେଳେ ଏଇ ସମୟରେ ଆଫଜଲ ଖାଁ କଣ କରିଛି? ତରବାରୀ ଅଣ୍ଟାରୁ ବାହାର କରିକି ଭୁଷିବାକୁ ଚେଷ୍ଟା କରୁଥିଲା ବେଳେ ଇଏ ଯୋଉ 10ଟି ବାଘ ନଖ ପିନ୍ଧିଥିଲେ ଆଙ୍ଗୁଠିରେ, ଏଇଟା ଆଫଜଲ ଖାଁ ଜାଣେନି। ସେ ବାଘ ନଖ ଯେତେବେଳେ ଫୁଟେଇ ଦେଲେ ତାଙ୍କ ଛାତି ଭିତରେ ଦେଇକି, ତାଙ୍କ ମୂର୍ଦ୍ଧନା କାଳେ ଫାଟିଗଲା। ଏଇ ଜ୍ଞାନ ରାମଦାସ ଭିତରୁ କେମିତି ଆସିଲା? ଭାରତୀୟ ଗୁରୁମାନେ ଗୁମ୍ଫାରେ ବସିଲେ ମଧ୍ୟ ସବୁ କଥା ଆଣନ୍ତି, ତେଣୁ ଜ୍ଞାନ ଭିତରୁ ଆସେ। ଏବଂ ଗୁରୁମାନଙ୍କର ଏତେ ବଡ ମହାନ ଅବଦାନ ହଉଛି ଶିଷ୍ୟମାନଙ୍କୁ ସକଳ ବିପଦ ରକ୍ଷା କରନ୍ତି। ଭାରତ ବର୍ଷରେ ଗୁରୁ ଶିଷ୍ୟର ଇଏ ଥିଲା ପରମ୍ପରା, ଗୁରୁ ଶିଷ୍ୟର ଥିଲା ଏ ନିବିଡ଼ ସମ୍ପର୍କ। ଏଇଭଳିଆ ଗୋଟେ ସମ୍ପର୍କ ଭିତରେ ଆମେ ବହୁତ କଥା ଜାଣିଛନ୍ତି ବା ବହୁତ କଥା ଶୁଣିଛନ୍ତି ମଧ୍ୟ। କେତେ କେତେ ମହାନ ମହାନ ସଙ୍କଟ ଭିତରୁ ଗୁରୁମାନେ ତାଙ୍କ ଶିଷ୍ୟକୁ ରକ୍ଷା କରିଛନ୍ତି। ଡାକିଦେଲେ ଗୁରୁ, ଶିଷ୍ୟ ଜଣେ ନଦୀ ଉପରେ ଚାଲିଗଲେ, ସେ ନଦୀରେ ପଦ୍ମ ପାଦ ହେଇଗଲା, ମାନେ ପ୍ରତ୍ୟେକ ପାଦରେ ପଦ୍ମ ଫୁଲ ଫୁଟିଗଲା। ଶିଷ୍ୟର ନାଁ ହେଇଗଲା ପଦ୍ମପାଦ। ଗୁରୁ ଥିଲେ ଶଙ୍କରାଚାର୍ଯ୍ୟ, ଶିଷ୍ୟଙ୍କ ନାଁ ହଉଛି ପଦ୍ମପାଦ। ଗୁରୁ ନଦୀ ପାହାରେ ଚାଲିଗଲେ, ଭରା ନଈ, ନଈ ଉଛୁଳୁଛି, ଶିଷ୍ୟଟି ଯାଇପାରିଲା ନାହିଁ। ଶିଷ୍ୟ ନଦୀର ଏପଟରେ, ଗୁରୁ ନଦୀର ସେପଟରେ। ବର୍ତ୍ତମାନ ଶିଷ୍ୟ ଡାକୁଛନ୍ତି ଗୁରୁଙ୍କୁ, କହିଲେ ଗୁରୁଦେବ ଆପଣ ଚାଲିଗଲେ, ଭରା ନଈ, ମୁଁ କେମିତି ଯିବି? ଗୁରୁ ଡାକିଲେ, କହିଲେ ଆରେ ମୁଁ କହୁଛି ପଳିଆ, ନଦୀ ଉପରେ ଦୌଡ଼ିକି ପଳିଆ। ଗୁରୁଙ୍କ ବାକ୍ୟ ପ୍ରତି କେତେ ଶିଷ୍ୟର ବିଶ୍ୱାସ ଥିଲା, ଭରସା ଥିଲା। ଗୁରୁ ଡାକୁଛନ୍ତି ବୋଲି ଦୌଡ଼ିକି ଚାଲିଗଲେ, ପ୍ରତ୍ୟେକ ପାଦ ଦୌଡ଼ି ପଡିଲା, ଗୋଟେ ପଦ୍ମ ଫୁଲ ଫୁଟିଗଲା, ପୁଣି ପାଦ ପଡିଲା, ପଦ୍ମ ଫୁଲ ଫୁଟିଗଲା, ସମୁଦାୟ ନଦୀ ସାରା ପଦ୍ମ ଫୁଲ ଫୁଟିଗଲା। ଗୁରୁ କହିଲେ ଆଜିଠାରୁ ତୋ ନାଁ ହେଇଗଲା ପଦ୍ମପାଦ। ନଦୀର ପାଣି ଉପରେ ଯିଏ ପଦ୍ମ ଫୁଟି ପାରୁଛି, ସେ ଶିଷ୍ୟର ନାଁ ପଦ୍ମପାଦ ହବନି ତ କଣ ହବ? ଇଏ ଥିଲା ଗୁରୁଙ୍କର ଶକ୍ତି, ଶବ୍ଦରେ ଏତେ ଶକ୍ତି, ଗୁରୁଙ୍କ ପ୍ରତି ବିଶ୍ୱାସରେ ଏତେ ଶକ୍ତି। ଭରା ନଈକୁ ଜଣେ ପାରିବେ, ପଦ୍ମ ଫୁଲ ଫୁଟିଯାଏ। ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି ଭିତରେ ଇଏ ହଉଛି ମହାନ ଶିକ୍ଷା, ମହାନ ଅବଦାନ। ଏଇଭଳିଆ ସ୍ତରକୁ ଯଦି ଗୁରୁ ଉନ୍ନତ ହେବେ ବା ଉତ୍ତୀର୍ଣ୍ଣ ହେବେ, ତାହେଲେ ସବୁ ଶିଷ୍ୟମାନଙ୍କୁ ମଧ୍ୟ ସେଭଳି ଶିବାଜୀ ଭଳି, ପଦ୍ମପାଦ ଭଳି, ଲବକୁଶ ଭଳି, ପରଶୁରାମ ଭଳି, କର୍ଣ୍ଣ ଭଳି, ରାମଚନ୍ଦ୍ର ଭଳି, ଶ୍ରୀକୃଷ୍ଣ ଭଳି ଯଦି ଏଇଭଳି ଶିଷ୍ୟମାନଙ୍କୁ ତିଆରି କରିଦିଆଯାଇପାରେ, ଭାରତବର୍ଷ ଏଇ ଅବସ୍ଥା ରହିବନି। ନୂଆ ଭାରତବର୍ଷ, ନୂଆ ସମୟ ଆସିବ ଏବଂ ନୂଆ ଶିକ୍ଷା ପୃଥିବୀରେ କ୍ରିୟା କରିବ। ଏଇ ଶିକ୍ଷା, ଏଇ ଚେତନା ପୃଥିବୀ ଅପେକ୍ଷା କରିଛି ଏବଂ ତାର ଦାୟିତ୍ୱ ଭାରତବର୍ଷ। ଏଇ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ମନୁଷ୍ୟ ଭିତରେ ଦିବ୍ୟତା ପ୍ରଦାନ କରିବା। ପୂର୍ଣ୍ଣାଙ୍ଗ ଶିକ୍ଷା ହେଲା ତାର ମୂଳ ଭିତ୍ତି। ଏଇ ଶିକ୍ଷା ମାଧ୍ୟମରେ ଆମେ ସେଇ ଯୋଉ ଯାତ୍ରା କରିବା। ତେଣୁ ଆଜି ଆମେ ଏଇ ଯୋଉ ପ୍ରସଙ୍ଗକୁ ଶୁଣିଲେ, ଶିକ୍ଷା ଏବଂ ଶିକ୍ଷକ, ଛାତ୍ର ପାଖରେ ଏଇ ଗୁଣକୁ ଆହରଣ କରିବା ଦରକାର ଏବଂ ଶିକ୍ଷକ ମଧ୍ୟ ଛାତ୍ର ଭିତରେ ଏଇ ଗୁଣକୁ ପ୍ରବେଶ କରିବା ଦରକାର। ଉଭୟଙ୍କ ଭିତରେ ଯଦି ନିବିଡ଼ ସମ୍ପର୍କ ରହେ, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ସୁଧୁରିଯିବ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।